ଡିସେମ୍ବର 2012 ଦିଲ୍ଲୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ବସ୍ ଭିତରେ ଗଣଧର୍ଷଣ ଏବଂ ମରଣାନ୍ତକ ଆକ୍ରମଣକୁ ନେଇ ଚାଞ୍ଚଲ୍ୟ ଖେଳିଗଲା ସାରା ଦେଶରେ। କିଛି ଦିନ ପରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା। ଆଉ ଏ ବର୍ବରକାଣ୍ଡ ଘଟାଇଥିବା 6 ଜଣଙ୍କ ଭିତରେ ଥିଲେ ଜଣେ ନାବାଳକ, ଯାହାର ବୟସ ଥିଲା 17 ବର୍ଷ। ଏଇଠୁ ଆରମ୍ଭ ହୋଇଥିଲା ବିତର୍କ। ବାଳ ଅପରାଧୀଙ୍କ ବୟସ 18ରୁ 16 ବର୍ଷକୁ କମାଇବା ପାଇଁ ଜୋର ଧରିଲା ଦାବି। ନିକଟରେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ବାଳ ଅପରାଧୀଙ୍କ ବୟସ 18ରୁ 16 ବର୍ଷକୁ କମାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ବିଲ୍ରେ କୌଣସି ବି ଅପରାଧରେ ବାଳ ଅପରାଧୀଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ 2013ରେ ବିଭିନ୍ନ ଅପରାଧରେ 43,506 ଜଣ ବାଳ ଅପରାଧୀ ଧରାପଡ଼ିଛନ୍ତି। ଆଉ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ 28,830 ଜଣଙ୍କ ବୟସ ହେଉଛି 16ରୁ 18 ବର୍ଷ ମଧ୍ୟରେ। ଅର୍ଥାତ୍ ମୋଟ ବାଳ ଅପରାଧୀଙ୍କ ମଧ୍ୟରୁ 66.3%ଙ୍କ ବୟସ ହେଉଛି 16ରୁ 18 ବର୍ଷ ଭିତରେ। ପୁଣି ଏମାନଙ୍କ ନାଁରେ ହତ୍ୟା, ଧର୍ଷଣ, ଅପହରଣ ଭଳି ଅଭିଯୋଗ ମଧ୍ୟ ରହିଛି। ସେଭଳି ଓଡ଼ିଶାରେ ଇଣ୍ଡିଆନ ପେନାଲ କୋଡ ଅନୁସାରେ 2013ରେ ମୋଟ 1078 ଜଣଙ୍କୁ ଧରା ହୋଇଛି। ଏମାନଙ୍କ ମଧ୍ୟରୁ 16ରୁ 18 ବର୍ଷର ବାଳ ଅପରାଧୀଙ୍କ ସଂଖ୍ୟା ହେଉଛି 661। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ବାଳ ଅପରାଧୀଙ୍କ ବୟସ କମିଲେ ଅପରାଧ କଣ କମିବ? କ୍ୟାବିନେଟର ଏହି ନିଷ୍ପତ୍ତିରେ ବିଶେଷ ଲାଭ ମିଳିବ କି, ନା ଜଘନ୍ୟ ଅପରାଧ ଘଟାଉଥିବା ପିଲାଙ୍କୁ ଶିକ୍ଷା ମିଳିବ? ସେମାନେ ଅପରାଧ ଠାରୁ ଦୂରେଇ ରହିବେ କି, ନା ବାଳ ଅପରାଧର ଅନ୍ୟ କିଛି କାରଣ ବି ରହିଛି?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଭିନ୍ନ ଅପରାଧରେ ଜଡ଼ିତ 18 ବର୍ଷରୁ କମ୍ ଅପରାଧୀମାନଙ୍କୁ ବାଳ ଅପରାଧୀ ଭାବେ ଗଣନା କରାଯାଉଛି। ଏହି ବୟସରେ ପରିପକ୍ୱତା ଆସିନଥିବା ଦୃଷ୍ଟିରୁ ବାଳ ଅପରାଧୀମାନଙ୍କ ଜୀବନରେ ସୁଧାର ଆଣିବା ପାଇଁ କୋହଳ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେବେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ହିସାବରେ 2013 ମସିହାରେ ବିଭିନ୍ନ ଅପରାଧରେ ଗିରଫ ହୋଇଥିବା ମୋଟ ବାଳ ଅପରାଧୀଙ୍କ ମଧ୍ୟରୁ 66.3% 16ରୁ 18 ବର୍ଷ ବୟସ ମଧ୍ୟରେ। ଏଭଳିକି ଦୁଷ୍କର୍ମ, ହତ୍ୟା ଏବଂ ଅପହରଣ ଭଳି ଜଘନ୍ୟ ଅପରାଧରେ ଏହି ବୟସର ଅଭିଯୁକ୍ତମାନେ ସମ୍ପୃକ୍ତ। 2012 ମସିହା ଦିଲ୍ଲୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଅଭିଯୁକ୍ତ 17 ବର୍ଷ ବୟସର ଥିଲା। ନିକଟରେ ବାଳ ଅପରାଧୀଙ୍କର ବୟସ ସୀମା 18 ବର୍ଷରୁ 16 ବର୍ଷକୁ କମାଇବା ଲାଗି ଏକ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ଲାଭ କରିଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ, ବାଳ ଅପରାଧୀଙ୍କର ବୟସ ସୀମା 18 ବର୍ଷରୁ 16 ବର୍ଷକୁ କମାଯିବା ଉଚିତ ନୁହେଁ କି?
2000 ମସିହାର ବାଳ ଅପରାଧ ଆଇନ ଅନୁସାରେ ସବୁଠୁ ବେଶୀ ସଜା ଥିଲା 3 ବର୍ଷ ସେମାନେ ସଜା ପାଇବେ ଏବଂ 18 ବର୍ଷର ଦୋହାଇ ଦେଇକି ଅନେକ ସମୟରେ ବିଭିନ୍ନ ପ୍ରକାର ଦୁଷ୍କର୍ମ କରିକି ଅପରାଧୀମାନେ ଖସି ଯାଉଥିଲେ। ଏଇ ଯେଉଁ ବୟସ କମିଲା, ୟା ଦ୍ୱାରା ଏଇଆ ହେବ ଯେ ବାରମ୍ବାର ଯେଉଁମାନେ ଅପରାଧ କରିବାକୁ ସାହସ କରୁଥିଲେ, ସେମାନଙ୍କର ସେ ସାହସ ଉପରେ ଗୋଟେ ଅଙ୍କୁଶ ଲାଗିବ ଏବଂ ସେମାନେ ସେଭଳି ଦୁଷ୍କର୍ମ କରିବା ପାଇଁ ଆଉ ଉଦ୍ୟମ କରିବେ ନାହିଁ।
ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଆଉ ଅପରାଧ କରିବା ପାଇଁ ଡରିବେ ଏବଂ ଅପରାଧୀମାନଙ୍କୁ ସମାଜରେ ଏଫେକ୍ଟ ପଡ଼େ ଯେ ଆଉ ଅପରାଧ କମିଯିବ।
ବାଳ ଅପରାଧ ଆଇନ ଯେଉଁଟା ଜୁଭେନାଇଲ୍ ଆକ୍ଟ ରହିଛି, ସେ ଆଇନ ଅନୁସାରେ ବର୍ତ୍ତମାନ 18 ବର୍ଷ ଅଛି। 16 ବର୍ଷକୁ ଖସିଗଲେ ବହୁତ ପିଲା ଦଣ୍ଡିତ ହେଇଯିବେ, ଯେଉଁମାନେ ଏଇ କ୍ରାଇମ୍ ଇଣ୍ଟେନ୍ସନାଲି କରୁଛନ୍ତି। ଏବଂ ସମାଜରେ କିଛିଟା ଏଇ ଯେଉଁ କ୍ରାଇମ୍ ହେଉଛି, ଯୌନ ଶୋଷଣ, ସେ କ୍ରାଇମ୍ ବର୍ତ୍ତମାନ ବହୁତ ମାତ୍ରାରେ କମିବ ବୋଲିକି ମୋର ବିଶ୍ୱାସ।
ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଉପସ୍ଥିତ ଥିବା ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର, ଅବସରପ୍ରାପ୍ତ ଜଜ୍ ହୃଦୟ ବଲ୍ଲଭ ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସାଇକୋଲୋଜି ବିଭାଗ ମୁଖ୍ୟ ସଙ୍ଗୀତା ରଥ ଏବଂ ଶିଶୁ ସୁରକ୍ଷା କର୍ମୀ ମହେନ୍ଦ୍ର ପରିଡ଼ା। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ବାଳ ଅପରାଧୀଙ୍କ ବୟସ 18 ବର୍ଷରୁ 16 ବର୍ଷକୁ କମାଯିବା ଉଚିତ କି? ମୁଁ ପ୍ରଥମେ ଏହି ପ୍ରସଙ୍ଗରେ ମୁଁ ମତ ନେବାକୁ ଚାହିଁବି।
ବାଳ ଅପରାଧୀ ଆମେ କହିବା କେମିତି ସେମାନଙ୍କୁ? ସିଏ ତ ଜଘନ୍ୟ କାମ କରୁଛନ୍ତି।
16 ବର୍ଷଟା ଭୁଲ, 18 ବର୍ଷଟା ଠିକ୍। କାରଣ ଗୋଟେ ପିଲା ମ୍ୟାଟ୍ରିକ୍ ପାସ୍ କରିବା ପାଇଁ ତାକୁ ଲାଗୁଛି 16 ବର୍ଷ। ସେତେବେଳେ ଗୋଟେ କୋମଳମତି ପିଲାର ବ୍ରେନ୍ ମ୍ୟାଚିଓର ହେଇନଥାଏ। ତେଣୁ ସେଇ ସମୟରେ ସେ ଯାହା କିଛି କରିବ, ସେ କୋଉଟା ଭୁଲ କୋଉଟା ଠିକ୍ ସେ ଜାଣିପାରେନି।
ଆକ୍ଚୁଆଲି 16 ବର୍ଷ ଠିକ୍ ନୁହେଁ। ଯଦି ଆମେ 18 ବର୍ଷର କନସିଡର କଲେ, ଆମେ 18 ବର୍ଷରେ ଆମେ ଭୋଟ ଦେଇପାରୁଛେ। ତାମାନେ 16 ବର୍ଷ କରିବା, 16 ବର୍ଷ ଲୋକ ଭୋଟ ଦେଇପାରିବେ କି?
16 ବର୍ଷ ପିଲା ବର୍ତ୍ତମାନ ଦେଖାଯାଉଛି ବହୁତ କ୍ରାଇମ୍ କରୁଛନ୍ତି, 14 ବର୍ଷ ପିଲା ବି କରୁଛନ୍ତି। ଏହାର ବହୁତ ପ୍ରମାଣ ରହିଛି। ତେଣୁକରି କ୍ରାଇମ୍ ବହୁତ ପରିମାଣରେ କମିଯାଇପାରିବ ଯଦି 18ଟାକୁ 16 ବର୍ଷ କରାଯାଏ।
ଠିକ୍ ଅଛି, ମୁଁ ଏଇଠି ମହେନ୍ଦ୍ର ବାବୁଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି।
ଆପଣ ଯେଉଁ ପ୍ରସ୍ତାବ ଦେଖନ୍ତୁ, ଆପଣ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ କଥା କହୁଛନ୍ତି, ଆମେ ସବୁଥିରେ ସମଗ୍ର ଭାବରେ 18 ବର୍ଷ ରହିଛି ଏବଂ ଭାରତର ସ୍ଥିତି ଯାହା ମୁଁ କହୁଥିଲି 2013 ମସିହାରେ ଯେଉଁ ମାନେ 66.3% ଯେତିକି ବାଳ ଅପରାଧୀ ଗିରଫ ହେଇଛନ୍ତି ତାଙ୍କ ଭିତରେ 16ରୁ 18 ବର୍ଷ ବୟସର ଅପରାଧୀଙ୍କ ସଂଖ୍ୟା ହେଉଛି 66.3%। ଏହି ଦୃଷ୍ଟିରୁ ବୟସ 18 ବର୍ଷରୁ 16 ବର୍ଷକୁ କମାଇବା ଉଚିତ ହେବ ନାହିଁ କି?
କେନ୍ଦ୍ର ସରକାର ତାଙ୍କ ନିଜ ଚୁକ୍ତିନାମା ଯେଉଁ କରିଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲରେ, ଗୋଟାଏ ଶିଶୁର ବୟସ 18 ବର୍ଷ ହେବ, ତାକୁ ଭାଓଲେଟ୍ କରୁଛନ୍ତି, number one. Then International Convention Rights of the ଚାଇଲ୍ଡର ଯେଉଁ ଇଣ୍ଟରନ୍ୟାସନାଲ ଲିଗାଲ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଆମ ଦେଶ ଭାଓଲେଟ୍ କରିବାକୁ ଯାଉଛି। ଯେଉଁ ସକାଶେ ମେନକା ଗାନ୍ଧୀ ଡିକ୍ଲାର କରିଛନ୍ତି ତାଙ୍କ ବୟସ 16 କରିଦେଲେ ଭାରତବର୍ଷରେ ଧର୍ଷଣ ଯେଉଁ ହେଉଛି ତାର କମିଯିବ ରେଟ୍, ସେଟାରେ ମୁଁ ରାଜି ନୁହେଁ। କାରଣ ପିଲାଟା ଯଦି 18 ବର୍ଷ ଯେଉଁ ରହିଛି, ସେଇଥିପାଇଁ ଗୋଟେ ତାକୁ ଚିନ୍ତା କରିକିରି ସମସ୍ତ ମନସ୍ତତ୍ତ୍ୱବିତ୍, ସମସ୍ତ ପଲିସି ମେକର୍ସ ପାର୍ଲାମେଣ୍ଟରେ ତାକୁ 18 ବର୍ଷ କରାହେଇଥିଲା। ୟାକୁ ମଧ୍ୟ ପାସ୍ କରିବା ପାଇଁ ପାର୍ଲାମେଣ୍ଟରେ ଗୋଟେ 8 ବର୍ଷ ସମୟ ଲାଗିଛି। ଏବଂ ଗୋଟେ ପିଲା ଯେଉଁ 18 ବର୍ଷ ଭିତରେ, ସେଇଥିପାଇଁ କୁହାହେଇଛି ତାର ଯେଉଁ ଶିଶୁ ଚପଳତା ସୁଲଭ ରହିଛି, ଅଡ଼ିଏନ୍ସ ବି ସେ କଥା କହୁଛନ୍ତି, ତାକୁ ଯଦି ଅଣାଯାଉଛି ତାହେଲେ 3 ବର୍ଷ ତା ପାଇଁ ସଶ୍ରମ ଯେଉଁ ପ୍ରକାର ପନିଶମେଣ୍ଟ ରହିବା କଥା ସେଇଥିପାଇଁ ରହିଛି। ଏଇଥିପାଇଁ ରହିଛି 18 ବର୍ଷରୁ ଆମେ ଗୋଟେ ଶିଶୁକୁ ପୁରା ଆଡଲ୍ଟ କ୍ରିମିନାଲ କରିବା ପାଇଁ ନ ଦେଇକିରି ତାକୁ ରିଫର୍ମ କରିବା ପାଇଁ ସେ ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଭାରତ ସରକାର ସେଇଟାକୁ ଓବ୍ଲିଗେସନଟାକୁ ଫାଙ୍କିବା ପାଇଁ ବସିଛନ୍ତି, ଯେଉଁଟାକି ଏଇଟା ବହୁତ କ୍ଷେତ୍ରରେ ଆମେ ପୁଣି ପିଲାମାନଙ୍କୁ ଗୋଟେ ଆଡଲ୍ଟ କ୍ରିମିନାଲ ଭିତରକୁ ଠେଲି ଦେବା ପାଇଁ ଚାହୁଁଛେ। ଏଇଟା
ମୁଁ ଏଇଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି। ବଳାତ୍କାର ବଢ଼ିଛି 60%, 12 ମସିହା ତୁଳନାରେ 13ରେ ବାଳ ଅପରାଧୀଙ୍କ ଦ୍ୱାରା 60% ବଳାତ୍କାର ବଢ଼ିଛି। 2011 ମସିହାରେ ବାଳ ଅପରାଧୀଙ୍କ ଦ୍ୱାରା ଯେଉଁ 10 ତୁଳନାରେ 11 34% ବଢ଼ିଥିଲା। ଆପଣ ଯଦି ସେଇ ଦୃଷ୍ଟିରୁ ଦେଖିବେ, ଏ ଯେଉଁ ଅପରାଧ ପ୍ରବଣତା ବଢ଼ୁଛି, ସେ ଦୃଷ୍ଟିରୁ 18 ବର୍ଷରୁ 16 ବର୍ଷ ବୟସକୁ କମାଇବା ବାଳ ଅପରାଧୀଙ୍କ ବୟସ ଠିକ୍ ହେବ ନାହିଁ କି?
A child or a juvenile means a person who has not completed 18 years of age. This is a universally accepted definition of a child. ଏଟା କାହିଁକି ୟୁନିଭର୍ସାଲି ଆକ୍ସେପ୍ଟେଡ୍ ହେଇଛି and it has also come from United Nations Convention on the Rights of the Children. ଏଟା କାହିଁକି 18 ବର୍ଷ କରାହେଇଛି? ବହୁତ ଗବେଷଣା କରିକି କରାଯାଇଛି। It has been empirically proved ଯେ ଗୋଟିଏ ଛୋଟ 18 ବର୍ଷ ତଳର ପିଲାର ମାନସିକ ଏବଂ ଶାରୀରିକ ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇନଥିବ। ଅନେକ କ୍ରାଇମ୍ ସେ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ତାର କ'ଣ କନସିକ୍ୱେନ୍ସ। ତେଣୁକରି ଆମର ଯେତେ ରିସର୍ଚ୍ଚ ହେଇଛି ଯେ ସାଇକୋଲୋଜି, ଆଡୋଲେସେଣ୍ଟ ସାଇକୋଲୋଜିରେ, ନ୍ୟୁରୋ ସାଇନ୍ସରେ ଯେତେ ରିସର୍ଚ୍ଚ ହେଇଛି, ଦେଖାଯାଇଛି ଯେ ସେଇ ବୟସରେ, ଆଡୋଲେସେଣ୍ଟ ବୟସରେ ପିଲାମାନଙ୍କର ଯେହେତୁ ମାନେ ଭଲ ମନ୍ଦର ବିଚାର ନଥାଏ, ସେମାନେ ଗୋଟେ ପିୟର ପ୍ରେସରରେ ଥାଆନ୍ତି। ସବୁବେଳେ ସେ ଯେଉଁ ଗ୍ରୁପରେ ରହନ୍ତି, ଯେଉଁ ଦଳରେ ରହନ୍ତି, ସବୁବେଳେ ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି। ପିୟର ମାନଙ୍କୁ ପିୟର ଆକ୍ସେପ୍ଟାନ୍ସ ବା ପିୟର ଆପ୍ରୁଭାଲ ତାଙ୍କ ଦରକାର। ସମସ୍ତଙ୍କୁ ହିରୋ ହେବା ପାଇଁ, ସେ ଦଳରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ପ୍ରବଳ ଚେଷ୍ଟା କରନ୍ତି। ଯେତେବେଳେ ସେମାନେ ଗୋଟେ କାମ କରନ୍ତି, ତାର ନେଗେଟିଭ କନସିକ୍ୱେନ୍ସ କ'ଣ ହେବ, ତାର ନେଗେଟିଭ ଆଉଟକମ୍ କ'ଣ ହେବ, ସେ ବିଚାର ସେମାନେ କରିପାରନ୍ତିନି।
ପର୍ଟିକୁଲାରଲି ଆପଣ ଦେଖିବେ ଯଦି ଦୁଷ୍କର୍ମ କଥା କହିବା, ଏ ତାର ପ୍ରତିଶତ ବଢି ବଢିକା ଯାଉଛି। ଆପଣ ଭାବୁଛନ୍ତି ବାଳ ଅପରାଧୀମାନେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ବାବଦରେ ଯଥେଷ୍ଟ ସଚେତନ, ଯୋଉଥିପାଇଁ ସେଇ ଆକ୍ଟକୁ ଆଧାର କରି ସେମାନେ ଏଭଳି କ୍ରାଇମ୍ କରୁଛନ୍ତି?
ସେମାନେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ବିଷୟରେ ସଚେତନ ହେଇକି କରୁଛନ୍ତି କି ନାହିଁ, ତା ବହୁତ ମାନେ ଡିବେଟେବଲ କ୍ୱେଶ୍ଚିନ୍, କାହିଁକିନା ସେମାନେ କେତେ ଦୂର କ'ଣ ସଚେତନ ଜାଣିବା କଷ୍ଟ।
ବିପିନ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯାହା ସଙ୍ଗୀତା ମ୍ୟାଡ଼ାମ କହୁଥିଲେ, ବହୁତ ରିସର୍ଚ୍ଚ ପରେ, ବହୁ ଅନୁଧ୍ୟାନ ପରେ ମଧ୍ୟ ଏଇଭଳି ଏକ ଇଣ୍ଟରନ୍ୟାସନାଲ ସ୍ତରରେ ଆମେ ଯେଉଁ National Convention for Child ରାଇଟ୍ସର ଯେଉଁ ଇଏକୁ ନେଇକି ଆମେ ଆକ୍ସେପ୍ଟ କରିଛନ୍ତି ଏବଂ ସେଥିରେ 18 ବର୍ଷ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଗ୍ରହଣ କରୁଛି। ସେଥିରେ ଭାରତର ପରିସ୍ଥିତିରେ କ'ଣ ଏମିତି ପରିବର୍ତ୍ତନ ଘଟୁଛି ଯୋଉଥିପାଇଁ ଆମେ ବାଳ ଅପରାଧୀଙ୍କ ବୟସ କମାଇବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସମଗ୍ର ବିଶ୍ୱରେ ଏଇଟା ହେଇନାହିଁ, 18ଟା ସମସ୍ତେ ଗ୍ରହଣ କରିନାହାନ୍ତି। କେତେ ଦେଶ ବେଶୀ ଅଛି, କେତେ ଦେଶ ଆହୁରି ବହୁତ କମ୍ ଅଛି। ଚୀନରେ 25, ଆଉ ଜାପାନ ହେଲା 20, ଅର୍ଥାৎ ସିଙ୍ଗାପୁରରେ 12। ୟୁଏସ୍ଏରେ ତାଙ୍କର ତ 50ଟା ରାଜ୍ୟ, ପ୍ରତ୍ୟେକ ରାଜ୍ୟ ନିଜ ଲ ଅଛି, ଆଇନ ଅଛି। ଅନେକ ରାଜ୍ୟରେ ଅଛି 18, ଅନେକ ରାଜ୍ୟରେ ଅଛି 14। ଇଣ୍ଡିଆନା ବୋଲି ଗୋଟେ ରାଜ୍ୟ ଅଛି, ସେ ତ 10। ତେଣୁ ୟୁନାଇଟେଡ୍ ନେସନ୍ସ ଜାତିସଂଘ ସାଙ୍ଗେ ଯାହା ଆମର ସବୁ ଚୁକ୍ତିନାମା ହେଇଛି, ସେ ଚୁକ୍ତିରେ ଏଇଟା ଯେ ଆମ ଉପରେ ପୁରା ଏଇଟା ଆମେ ମାନିବା ପାଇଁ ବାଧ୍ୟ ତା ନୁହଁ। ମନସ୍ତତ୍ଵବିତ୍ ମାନେ ଯାହା କରିଛନ୍ତି ତାଙ୍କର ଗବେଷଣା, ତା ସାଙ୍ଗରେ ଆମକୁ ଅଭିଜ୍ଞତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଜନମତକୁ ଦେଖିବାକୁ ପଡ଼ିବ। ନିର୍ଭୟା କେସ୍ କିଭଳି ଭାବେ ସାରା ଦିଲ୍ଲୀ କିଭଳି ଭାବେ ବିଚଳିତ ହେଇଗଲା ଆମେମାନେ ସବୁ ଜାଣିଛୁ। ସେଥିରେ ସବୁଠୁ ବେଶୀ ନିର୍ଯାତନା ଦେଲା ସେ ପିଲାଟା। ଏକଥା ମୁଁ ମାନୁଛି ଯେ ଅନେକ ସମୟରେ ପିଲାମାନଙ୍କୁ ପ୍ରଲୋଭିତ କରାଯାଉଛି, ପ୍ରଭାବିତ କରାଯାଉଛି ଅପରାଧ କରିବା ପାଇଁ।
ନାଇଁ, ସଙ୍ଗୀତା ମ୍ୟାଡ଼ାମ କହିବା କଥା ଯେ ଭଲ ମନ୍ଦର ବିଚାର ସେଇ ବୟସରେ କରାଯାଇ ପାରିବ, କରାଯାଇ କରିବାର ସାମର୍ଥ୍ୟ ସେ ପିଲା ପାଖରେ ନାହିଁ।
ନା, ତା ନୁହେଁ, ତା ନୁହେଁ। ବର୍ତ୍ତମାନ ଯେଉଁଭଳି ଭାବେ ଆମ ଖାଦ୍ୟ ବଢ଼ିଗଲାଣି, ଖାଦ୍ୟ ଅଲଗା ରକମ ଖିଆଯାଉଛି, ହରମୋନ୍ ବର୍ତ୍ତମାନ ଯେଭଳି ଭାବରେ ସିକ୍ରିସନ୍ ହେଉଛି, ସେଥିରେ ଆମେ କହିପାରିବାନି ଯେ ଗୋଟେ 17 ବର୍ଷର ପିଲାଟିଏ ଯିଏ କିଛି ଜାଣିନି ସେ ଗୋଟେ ମାନେ ଅଧମ, ଅକ୍ଷମ, ଅବୋଧ ବାଳକ ଆମେ କହିପାରିବାନି। ସେମାନେ ନିଜେ ଯେଉଁମାନେ ରେପ୍ କରୁଛନ୍ତି, ଧର୍ଷଣ କରୁଛନ୍ତି, ଯେଉଁମାନେ ଧର୍ଷଣଟା କ'ଣ ଜଣେ କିଏ ତାକୁ ଇଏ କରି କହୁଛି, ତାକୁ କିଏ ପ୍ରଲୋଭିତ କରି କହୁଛି ଧର୍ଷଣ କର ବୋଲି? ଧର୍ଷଣ ନିଜେ କରୁଛି। ଯିଏ ଧର୍ଷଣ କରୁଛି ସେ ଧର୍ଷଣକାରୀ ଭଳିଆ ତାକୁ ଆମେ ତାକୁ ଗ୍ରହଣ କରିବା, ଆମେ ତାକୁ ପିଲାଟି ବୋଲି କାହିଁ ଭାବିବା? ତେଣୁ ମୁଁ ଭାବୁଛି ଯେ 18 ବର୍ଷ ଯେଉଁ କରିଦିଆହେଇଛି, 2000 ମସିହା ପୂର୍ବରୁ ତ 16 ଥିଲା। ତେଣୁ ଅବସ୍ଥା ସମୟ ସାଙ୍ଗେ ଆମର ମଧ୍ୟ ମନୋଭାବ ମନୋବୃତ୍ତି ବଦଳିବା ଦରକାର ଯେ 18 ବର୍ଷ ଯେ ନିହାତି ଗୋଟେ ଗାରଟେ ଆମେ ଟାଣିଦେବା, ଏଇଟା ମୁଁ ଭାବୁଛି ଏଇଟା ଭୁଲ ନିଷ୍ପତ୍ତି।
ମୁଁ ଏଇଠି ହୃଦୟ ବାବୁଙ୍କୁ ଆସିବି, ଆପଣ ଏକମତ କି ଏଇ ଯୋଉ ବୟସ ବାଳ ଅପରାଧୀଙ୍କ ବୟସ 18ରୁ 16 ବର୍ଷକୁ କମାଇଦେବା ଆପଣ ଭାବୁଛନ୍ତି ଏଇଟା ଠିକ ହବ?
ମୁଁ ଦୁଇଟି କଥା ଉପରେ ଗୁରୁତ୍ୱ ଆରୋପ କରିବି। ଗୋଟେ ହେଉଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ପ୍ରିଏମ୍ବଲ, ମୁଖବନ୍ଧ କ'ଣ କହୁଛି? Interest of the child is of the prime consideration. ବର୍ତ୍ତମାନ ଯେଉଁ ଆକ୍ଟ ହେଲା Juvenile Justice Care and Protection Act, ତା ଅର୍ଥ କ'ଣ? Jail is hardly a place for a child. Supreme Court ତାକୁ ଶିଲା ବର୍ଷା କେସ୍ରେ ବ୍ୟାଖ୍ୟା କରିଛନ୍ତି ଯେ jail is hardly a place for a child. Care and custody, not custody but care is a prime concern of the state. ସେ ଦୃଷ୍ଟିକୋଣ ବିଚାର କଲେ 18 ବର୍ଷ କରାହେଇଛି with deference to UN Convention on the Rights of the Child. UN Convention Article 1 Part 1 ରେ କହୁଛି 18 ବର୍ଷ ଅର୍ଥ କ'ଣ? ଯେକୌଣସି human being, he or she must be below 18 to make him a child or a juvenile. ଏ ବ୍ୟାଖ୍ୟା କରାହେଇଛି ଅଲରେଡ଼ି। ଯାହା ଗୋଟିଏ କଥା ମୁଁ କହୁଛି, ଦୟାନିଧି ରିଫର୍ମେସନ
ମୁଁ ଏଇଠି ହୃଦୟ ବାବୁ ଆପଣଙ୍କୁ ଗୋଟିଏ କଥା ମନେ ପକାଇବା ପାଇଁ ଚାହିଁବି। ସମଗ୍ର ଦେଶରେ ଯଦି ଦେଖିବେ 815ଟି ରିମାଣ୍ଡ ହାଉସ୍ ଅଛି ସେମାନଙ୍କ ପାଇଁ, ବାଳ ଅପରାଧୀଙ୍କ ପାଇଁ, ଯାହାର କ୍ଷମତା ହେଉଛି ମାତ୍ର 35,000। କିନ୍ତୁ ଆମ ଭାରତରେ ଯଦି ଦେଖିବେ ପ୍ରାୟ 17 ଲକ୍ଷ ବାଳ ଅପରାଧୀ ଅଛନ୍ତି। ଆପଣ ତାଙ୍କୁ କୋଉ ହିସାବରେ ଆପଣ କେୟାର ନେଇପାରିବେ, ତାଙ୍କୁ ରିଫର୍ମ କରିପାରିବେ?
ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଶିଲା ବର୍ଷା କେସ୍, ଯଦି ସରକାରଙ୍କର ରିମାଣ୍ଡ ହୋମ୍ ସଫିସିଏଣ୍ଟ ନାହିଁ, ଅବଜରଭେସନ ହୋମ୍, ତାଙ୍କୁ ବେଲ୍ରେ ଜାମିନ ଛାଡ଼ିଦିଅ ୱିଦାଉଟ୍ ସିଓରିଟି, ସୁପ୍ରିମକୋର୍ଟ କହିଛନ୍ତି। ଆଉ ଗୋଟିଏ କଥା ହେଉଛି, ସେଥିରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କ୍ଷମତା ଦିଆଯାଉଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଗୋଟେ ବୋର୍ଡ ସେଟା, it is not a sessions court, it is not a court. Juvenile Justice Board ଯଦି ଏଭଳିଆ କରେ,
ସେ କିଭଳି ଭାବେ ଟ୍ରାଏଲ୍ କରିବେ ବା କୋଉଠି?
ଟ୍ରାଏଲ୍ ତ ନୁହଁ, trial is out of question, is enquiry. Amendment clear କରିଛି, ଆକ୍ଟ ମଧ୍ୟ କ୍ଲିୟର କରୁଛି Juvenile Justice Act, there can't be trial. ଆପଣ ଯେଉଁ କହୁଛନ୍ତି ଅପରାଧୀ ନୁହଁ, ଦି ୱାର୍ଡ ଅପରାଧୀ, accused, delinquent, offender ବି ୟୁଜ୍ କରାହେବନି। A child who comes in conflict with the law of the land, the act speaks like this. କାହିଁ କରାହେଇଛି? Keeping in mind the future of the child, so that he will mingle in the social milieu, he will be part of the mainstream of the social life. ସେଥିପାଇଁ that is the act for his rehabilitation, so that he will be a good citizen.
Delhi ଗଣ ବଳାତ୍କାର କଥା ଦେଖନ୍ତୁ ଆପଣ, ସେଥିରେ ସେଇ ଯୋଉ 17 ବର୍ଷ ସବୁଠୁ ବିଭତ୍ସ କାଣ୍ଡ କରିଥିବା ପିଲାଟି, ତାକୁ 3 ବର୍ଷ ପାଇଁ ରିମାଣ୍ଡ ହାଉସକୁ ଦିଆଗଲା।
କରିଛି, I admit her, that is a fact.
ବର୍ତ୍ତମାନ ଆପଣ ସେଠି କୋଉ ପ୍ରକାର ତାର ପରିବର୍ତ୍ତନ ଆସିବ ଆପଣ ଆଶା କରୁଛନ୍ତି?
ସେ ନାଇଁ ଦୟାନନ୍ଦ, ସେଣ୍ଟେନ୍ସ ନୁହଁ ସେଟା, it is a confusion in public mind. That is no sentence, for reformation, serious reformation,
ନେ ସେଇ ରିଫର୍ମେସନଟା କେତେ, ସେ ଭଳି ଜଣେ ପିଲାକୁ କେତେବେଳେ ଭାବରେ ରିଫର୍ମ କରିପାରିବ?
ଆପଣ ଦୟାନିଧି ଶୁଣନ୍ତୁ, ଦୟାନିଧି ଶୁଣନ୍ତୁ, ଆମେ ଖାଲି ରେପ୍ କରିଦେଲା ଆଉ ହାର୍ଡେନ୍ କରିଦେଲା କହିଲେ ହେବ ନାହିଁ। ସେ ଯେଉଁ ପିଲା ଦିଲ୍ଲୀର ଯେଉଁ ବ୍ୟାକଗ୍ରାଉଣ୍ଡ କଥା ଆପଣ କହୁଛନ୍ତି, କୋଉ ପରିସ୍ଥିତିରେ ସେ କଥା କରିଛି, କରିବାକୁ ବାଧ୍ୟ।
right?
ଯେଉଁ ଆଡଲ୍ଟ କ୍ରିମିନାଲ୍ସ ମାନେ ରହିଛନ୍ତି, ପଲିଟିକାଲ ପାଟ୍ରୋନେଜ ପାଉଛନ୍ତି, ସେ ଯେଉଁ ବସ୍ ମାଲିକ ସେ ହେଉଛି ଦିଲ୍ଲୀର ପଲିଟିକାଲ ପାଟ୍ରୋନେଜ ପାଇଛି, ମୁଁ ସେ ଦଳ ନାଁ କହିବା ପାଇଁ ଚାହୁଁନି। ଏବଂ ମଦ, ଭାରତ ବର୍ଷରେ କେରଳ ଭଳିଆ ରାଜ୍ୟ ଆଜି ମଦ ବନ୍ଦ କରିଦେଲା, ଡେଭଲପଡ ଷ୍ଟେଟ୍। ମଦ ହେଉଛି ଅସଲ କଥା। ଆମେ ମଦକୁ ପ୍ରଡ୍ୟୁସ କରିବା, କ୍ରିମିନାଲ ହେବେନି କ'ଣ ହେବେ?
Yes,
ଏବଂ 14 ବର୍ଷ 15 ବର୍ଷର ପିଲାକୁ ମଦ ପିଆଯାଇଛି, ତାକୁ ମଦ ପିଆଯାଇଛି, ସେ ଯଦି ମଦ ପିଇ ନଥାନ୍ତା ହୁଏତ ଏକଥା କରିନଥାନ୍ତା। ଆମେ ଯେତେବେଳେ ଗୋଟେ ଏଜ୍ କମେଇବାକୁ ଯାଉଛେ, ପିଲାମାନଙ୍କୁ ବ୍ରାଣ୍ଡେଡ କରିବାକୁ ଯାଉଛେ କ୍ରିମିନାଲ ବୋଲି, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବାକୁ ପଡ଼ିବ।
he is right. Social cause
କହିଲେ ପିଲାକୁ।
ଠିକ ଅଛି ମହେନ୍ଦ୍ର ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍।
ଆପଣ ଦୟାନନ୍ଦ ଯୋଡ଼ିଏ ଫ୍ୟାକ୍ଟର, ମୁଁ ତାଙ୍କ ସହିତ ସହମତ, ଯୋଡ଼ିଏ factor,
ବ୍ରେକ୍ ପରେ ଆମେ ଆଲୋଚନା କରିବା ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ବାଳ ଅପରାଧୀଙ୍କୁ କଠୋର ଦଣ୍ଡ ବିଧାନ ହେବା ଉଚିତ ନୁହେଁ କି?
social cause, drug abuse, drug influence.
ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଜଘନ୍ୟ ଅପରାଧରେ ସମ୍ପୃକ୍ତ ବାଳ ଅପରାଧୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ କି?
ବାଳ ଅପରାଧ ସମାଜ ପାଇଁ ଏକ କାଳ।
ଯେଉଁମାନେ ନେଟ୍ରେ ଦେଖୁଛନ୍ତି ଖରାପ ଜିନିଷ ଗୁଡ଼ାକ, ସେମାନେ ପ୍ରାକ୍ଟିକାଲ କରିବାକୁ ପଛଉନାହାନ୍ତି। ତେଣୁ ସେଗୁଡ଼ାକ ଆଗେ ବନ୍ଦ କରାଯାଉ।
ଠିକ ଅଛି,
2013 ରିପୋର୍ଟ କହୁଛି ଯେ 66.3 ବାଳ ଅପରାଧରେ ଜଡ଼ିତ। ଯଦି ଆମେ ସେଇଟାକୁ ପିଲାଳିଆମି ବୋଲି ଭାବିବା, ତାହେଲେ ଏମିତି ଗୋଟେ ସମୟ ଆସିବ ଯୋଉଠି ଆଉ ମାନେ ମହିଳାମାନେ ସୁରକ୍ଷିତ ରହିବେନି।
ମୁଁ ଏଇଠି ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯାହା ବିପିନ ବାବୁ କହୁଥିଲେ ବା କହୁଛନ୍ତି, ଏଇଟା ହେଉଛି ପରିବର୍ତ୍ତନ ହେଉଛି, ସମାଜ ପରିବର୍ତ୍ତନ କରୁଛି, ପିଲାମାନଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେଉଛି। ଏବଂ ଯାହା କହିଲେ ଜଣେ ଆମର ଭଦ୍ର ଅଡ଼ିଏନ୍ସ ଜଣେ କହିଲେ ଯେ ଆମେ ଯେଉଁ ସମାଜରେ ଯାହା ଦେଖାଉଛନ୍ତି, ପର୍ଣ୍ଣୋଗ୍ରାଫି କୁହନ୍ତୁ, ଆମେ ଯେଉଁଭଳି ଭାବରେ ଇଣ୍ଟରନେଟ୍ ଖୋଲିଲେ ଯାହା ଆସୁଛି, ଦେଖିଲା ପରେ ସେଇ ପ୍ରବଣତା ବଢ଼ୁଛି, ଅପରାଧ ପ୍ରବଣତା ବଢ଼ୁଛି। ଆପଣ କହୁଛନ୍ତି ଯେ ଭୁଲ ଠିକ୍ର ବିଚାର କରିବାର ସାମର୍ଥ୍ୟ ତାର ନାହିଁ ସେ ବୟସରେ। ଆପଣ ଭାବୁନାହାନ୍ତି ଯଦି ଜଣେ ଚିନ୍ତା କରିପାରୁଛି ସେଭଳି ଅପରାଧ କରିବା ପାଇଁ, ସେ ବି ମଧ୍ୟ ଦଣ୍ଡ ପାଇବ ବୋଲି ଯେଉଁ ମାନସିକତା ଥିବ ବୋଲି ଗ୍ରହଣ କରିପାରିବ ବୋଲି?
ଚିନ୍ତା କରିକିରି କରୁଛି କି ମଡେଲିଂ କରିକିରି ଦେଖୁଛି, ସେ ଯୋଉ ଭାରତ ଭଳିଆ ଗୋଟେ ରକ୍ଷଣଶୀଳ ସମାଜରେ ଯୋଉଠି ପୁଅ ଝିଅଙ୍କୁ ଏକାଠି ମିଳିମିଶିକି ବଢି ସ୍ୱାଭାବିକ ଭାବରେ ବଢିବାର ସୁଯୋଗ ଦିଆଯାଏନି, ସେମାନେ ନିଜ ଇଚ୍ଛାରେ ବାହା ହେଇପାରନ୍ତିନି। କେବେ ଗୋଟେ ଝିଅ କେମିତି ବଢୁଛି, ଝିଅ ସାଙ୍ଗରେ କେମିତି ମାନେ ଗୋଟେ ସାଧାରଣ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ନଥାଏ, ସେତେବେଳେ ହଠାତ୍ ଆମେ ପର୍ଣ୍ଣୋଗ୍ରାଫିର ଯଦି ପିଲାମାନଙ୍କର ଆକ୍ସେସ୍ ରହିବ, ସେ ଗୋଟେ ପର୍ଣ୍ଣୋଗ୍ରାଫି କ୍ୟାରେକ୍ଟର ଭଳିଆ ପୁଣି ସେକ୍ସୁଆଲ ମାସୋଚିଜମ, ସାଡିଜମ ସବୁ ଦେଖିବେ। ତାଙ୍କର ଯେତେବେଳେ ଗୋଟେ ଝିଅଟିଏ ଦେଖିଲେ, ସେ ପର୍ନ ଚରିତ୍ରର ଯାହା ଦେଖିଥିଲେ ସମସ୍ତ ଉତ୍ସୁକତା, ସମସ୍ତ କ୍ୟୁରିଓସିଟି ସେ ଝିଅଟିକୁ ଦେଖିକି ନିଭେଇବାକୁ ଚେଷ୍ଟା କରିବେ। ତେଣୁ ମୋ ମତରେ ଭାରତ ଭଳିଆ ଗୋଟେ ରକ୍ଷଣଶୀଳ ସମାଜରେ ପର୍ଣ୍ଣୋଗ୍ରାଫିର ଆକ୍ସେସଟା ଏତେ ସହଜରେ ଉପଲବ୍ଧ ହେବା ଉଚିତ ନୁହେଁ।
ଏଇ ବୟସରେ ଯଦି ଜଣେ ବଳାତ୍କାର କରିବା ପାଇଁ ସାହସ କରୁଛି ବା ଯୋଜନା କରିପାରୁଛି, ଆପଣ ଭାବୁଛନ୍ତି ତାଙ୍କୁ ଅଧିକରୁ ଅଧିକ କଠୋର ଦଣ୍ଡ ବିଧାନ ହେବା ଉଚିତ ନୁହେଁ?
କିନ୍ତୁ ଆମେ ରିମାଣ୍ଡ ହୋମ୍ସ କମ୍ ଅଛି, ଆମେ ପଇସା ଖର୍ଚ୍ଚ କରିବାନି, କିନ୍ତୁ ତାଙ୍କୁ ନେଇକିରି ସବୁଦିନ ପାଇଁ ଗୋଟେ ଦାଗୀ ଅପରାଧୀ ମାନଙ୍କ ପାଖରେ ଛାଡ଼ିଦେବା, ଯୋଉଠି ବଡ଼ ପ୍ରାପ୍ତବୟସ୍କ ଦାଗୀ ଅପରାଧୀଙ୍କ ସାଙ୍ଗରେ ରହିକି ସେମାନେ ଆହୁରି ଏକ୍ସପ୍ଲଏଟେଡ ହେବେ, ଆହୁରି ମହା ମହା ଦାଗୀ ହେଇକି ବାହାରିବେ, ସେଟା କଣ କରିବାକୁ ଆମେ ଛୋଟ ପିଲାଙ୍କୁ ଛାଡ଼ିଦେବା? ତାପରେ
ମୁଁ ଏଇଠି ବିପିନ ବାବୁଙ୍କ ପାଖକୁ ଆସିବି। ଧରି ନିଅନ୍ତୁ ଜଣେ ଭୁଲବଶତଃ କୌଣସି ଗୋଟେ ଅପରାଧ କରିଛି, ସେଥିରେ ତାର ସୁଧାର ଆସିବାର କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି?
ମନୋବିଜ୍ଞାନବିତମାନେ ଯେଉଁମାନେ ସବୁ ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ଗବେଷଣା କରି ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏସବୁ ଗବେଷଣା ଆମେରିକାର ସମସ୍ତ ସରକାରଙ୍କୁ ମଧ୍ୟ ଜଣା। ଆମେରିକା ସରକାର ମଧ୍ୟ ଜାତିସଂଘରେ ଦସ୍ତଖତ କରିଛନ୍ତି। ତା ସତ୍ତ୍ୱେ ସେମାନେ 14 ବର୍ଷ କରିଛନ୍ତି। ଆଇନଟା ଯାହା ଅଛି, ସେ ସରକାର ଆଇନ କରିଛନ୍ତି, ସେ ସରକାର ଆଇନ ବଦଳି ଦେଇପାରିବେ, 18ଟା 16 କରିଦେବେ। ଏବଂ ଯେଉଁ କୁହାହେଉଛି ଯେ ମୋର ମଧ୍ୟ ପିଲାଙ୍କ ପ୍ରତି ବହୁତ ସହାନୁଭୂତି ଅଛି, ସବୁ ଅଛି, କି ଗୋଟିଏ ପିଲା ଯଦି ଗୋଟେ ଆଡଲ୍ଟ ଭଳିଆ ଗୋଟେ ଇଏ ଭଳିଆ କରିବ, ଅପରାଧ କଲା, ସେ ଅନୁସାରେ ତାକୁ ଦଣ୍ଡ ବିଧାନ।
ଅପରାଧ କଲା, ତାକୁ ସେଇ ଅନୁସାରେ ଦଣ୍ଡବିଧାନ ଆଡଲ୍ଟ ଭଳି କାହିଁକି ଦିଆଯାଇପାରିବ ନାହିଁ?
ଦ୍ୱିତୀୟ ଆଉ ଗୋଟେ କଥା ହେଲା ଯେ ଆହା ଛୋଟ ପିଲାଟା କରିଦେଲା, ଯେଉଁମାନେ କହୁଛନ୍ତି ଯେ ଅଛି ଛୋଟ ପିଲା, ତାଙ୍କ ନିଜ ଝିଅ ଭଣଜୀ ଭାଣିଜୀ ଝିଆରୀକୁ ଯଦି 16 ବର୍ଷର ଗୋଟେ ପିଲା ରେପ୍ କରିବ, ଧର୍ଷଣ କରିବ, କହିବେ କି ଆହା ଛୋଟ ପିଲା ତାକୁ ଛାଡ଼ିଦିଅ? କହିବେନି।
ତେଣୁ ମାନସିକତାରେ ମଧ୍ୟ ସେଇଭଳି ପରିବର୍ତ୍ତନ ହେଉଛି।
ମାନସିକତା ମାନସିକ ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ଆମକୁ ଖାପ ଖୁଆଇବାକୁ ପଡ଼ିବ। ଗୋଟେ ଗାର ଟାଣିପାରିବନି ଯେ 18 ବର୍ଷ ନିଶ୍ଚୟ ଆଉ ୟା ତ ହେଇପାରିବନି। ଆମେ ଦେଖୁଛେ 66% ଅପରାଧୀ ହେଉଛନ୍ତି 16 18, ସେଥିରେ ଆମେ କହିବା ସେମାନେ ଛୋଟ ପିଲା, ଏମାନେ କିଛି ଜାଣିନାହାନ୍ତି। ତେଣୁ ଏକଥାକୁ ଭଲ ଭାବେ ଦେଖାଯାଉ ଆଉ ଥରେ, ଏବଂ ଯଦି ଏମାନେ ତାକୁ ରିସର୍ଚ୍ଚ କରିବେ କରନ୍ତୁ। କିନ୍ତୁ ଏହା ହେଉଛି ଅଭିଜ୍ଞତା, ଏହା ହେଉଛି ଫ୍ୟାକ୍ଟ, ଏହାକୁ ଦେଖିବା ଦରକାର।
ଡିବେଟ୍ ଦରକାର ନା, ଡିବେଟ୍ ଦରକାର, ୱାଇଡ୍ ସ୍ପ୍ରେଡ୍ ଡିବେଟ୍ ଦରକାର।
ମୁଁ ଏଇଠି ମହେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଏଭଳି ଏକ ଜଘନ୍ୟ ଅପରାଧ କରୁଥିବା ଗୋଟେ, ଆପଣ କୁହନ୍ତୁ 17 ବର୍ଷ ହଉ, 18 ବର୍ଷ ହଉ, 16 ବର୍ଷରୁ, ଆପଣ ଯେତେବେଳେ ତାକୁ କହୁଛନ୍ତି କୋହଳ ଦଣ୍ଡବିଧାନ କରାଯାଉ, ଆମେ ବର୍ତ୍ତମାନ ପରିସ୍ଥିତିରେ 3 ବର୍ଷ ତାକୁ ରିମାଣ୍ଡ ହୋମକୁ ପଠାଉଛନ୍ତି, ଆପଣ ଭାବୁନାହାନ୍ତି ଯାହା ବିପିନ ବାବୁ କହିଲେ ଯେ ଯେଉଁ ଭିକ୍ଟିମକୁ ଆମେ ଅଣଦେଖା କରୁଛନ୍ତି ବୋଲି ଆମେ ଭାବୁନାହାନ୍ତି?
ସପୋଜ ଦିଲ୍ଲୀରେ ଯେଉଁ ଘଟଣାଟା ହେଇଛି, ଅତି ବିଭତ୍ସ ରୂପେ ଯେଉଁ ଘଟଣା କରିଛି, କେଉଁଠି କ'ଣ ହେଉଛି ଘଟଣା, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲି ଏବଂ ସାଇଣ୍ଟିଫିକାଲି ଏ ବୟସଟାକୁ 18 ବର୍ଷ କରାହେଇଛି ଏବଂ ତା ଦେହରେ କୁହାହେଇନି ଯେ ପିଲାଟା ଖସିଯିବ, 3 ବର୍ଷ ବି ତାକୁ ମାନେ ମିନିମମ୍ ଯେଉଁ କଥା ଆଜ୍ ପର୍ ଦି ଇଏରେ କରାଯିବ। ଯେମିତି ବିପିନ ବାବୁ କହିଲେ ଆମ ଝିଅଟା ଆମ ପୁଅଟା ହେଲେ ଆମେ ସେ ରାଜି ହେଇଯିବା କି କ'ଣ? ଏ ଗୋଟେ ମାନସିକତାର ପ୍ରଶ୍ନ। ଆମେ ରେପ୍ଟାକୁ କେଉଁ ଦୃଷ୍ଟିରେ ଦେଖୁଛେ ଏବଂ ରେପ୍ଟାର ଯେଉଁ ହେଉଛି ବଢ଼ୁଛି, ଇଭିନ୍ ଟିନେଜ୍ ପିଲାଙ୍କ ଭିତରେ ଯେଉଁ ରେପ୍ ବଢ଼ୁଛି ତାର ପାରିବେଶିକ ପାର୍ଶ୍ୱିତ କ'ଣ? ଆମେ ଗୋଟେ ପଟେ କନଜ୍ୟୁମରିଜିମକୁ ଗ୍ଲୋବାଲାଇଜେସନ୍ ଆଳରେ ଫ୍ରି କରିଦେବା, ମିଡିଲ୍ କ୍ଲାସ୍ ମାନେ ଆମେ ତାକୁ ଆକ୍ସେପ୍ଟ କରିବା, ଆଉ ଗୋଟେ ପଟେ ଯେ ଛୋଟ ପିଲାଟା ରହିଛି ସେ ଏକ୍ସପେରିମେଣ୍ଟ କରୁଛି, ସେଇ କନଜ୍ୟୁମରିଜିମଟା କ'ଣ? ଏବଂ ଭୋଗବାଦ ଦୁନିଆରେ ଆମେ ଯାହା ମଦ ବାର ନାଚ ଆମେ ଆକୁ କାହିଁ ବନ୍ଦ କରିବାନି? ମୋ କହିବା କଥା ସେଇଟା, ଯଦି ଆମେ ତାକୁ ରିଡ୍ୟୁସ୍ କରିପାରିବା ଏ ଧରଣର ପିଲା ଏସବୁ କଥାକୁ ଆକ୍ସେପ୍ଟ କରିବେ ନାହିଁ। ଏବଂ ତା ବାଦ ଏଲିମେଣ୍ଟାରୀ ଏଜୁକେସନ୍ ପରେ 10th ଆଉ ବା 11th କ୍ଲାସ୍ରେ ଆମେ ଚାଇଲ୍ଡ ସାଇକୋଲୋଜି ଉପରେ what is the good atmosphere for a child, ତା ଉପରେ ଆମର ଏଜୁକେସନ୍ କାହିଁ?
ଆମର କାରିକୁଲମ ବ୍ୟବସ୍ଥା କାହିଁ?
ମୁଁ ଏଇଠି ହୃଦୟ ବଲ୍ଲଭଙ୍କ ପାଖକୁ ଆସିବି।
ପ୍ରଶ୍ନ ହେଉଛି ସେଇଟା।
ଆପଣ ଭାବୁଛନ୍ତି ଆମେ ଯଦି ବର୍ତ୍ତମାନ ଯାହା ବି ମହେନ୍ଦ୍ର ବାବୁ ଯାହା କହୁଛନ୍ତି, ଆମେ ଯଦି କଠୋରରୁ କଠୋର ଦଣ୍ଡବିଧାନ ଦେଲେ, ଆମେ ଭାବୁଛନ୍ତି ଆମ ଭାରତରେ ଯେଉଁ କ୍ରାଇମ୍ ରେଟ୍ କଥା ଦେଖୁଛନ୍ତି, ବାଳ ଅପରାଧୀଙ୍କ ମଧ୍ୟରେ ଅପରାଧ ପ୍ରବଣତା ଦେଖୁଛନ୍ତି, ଆପଣ ଭାବୁଛନ୍ତି ଆପଣ ଏଇ କଠୋର ଦଣ୍ଡବିଧାନ ଦ୍ୱାରା ସମ୍ଭବ ହେଇପାରିବ ତାକୁ ରୋକିବା ପାଇଁ?
କଠୋର ଦଣ୍ଡବିଧାନରେ ତ ପ୍ରଶ୍ନ ଉଠୁନି, ସୱାଲ ଉଠୁନି। କାରଣ ହେଉଛି ନାଇଁ, ଶୁଣନ୍ତୁ, ମୋତେ I may be hard.
ତାମାନେ ଆପଣ କହିବା ପାଇଁ ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଯେଉଁ 3 ବର୍ଷ ଅଛି ସେଇ 3 ବର୍ଷ ରଖିବେ।
ଜୁଭେନାଇଲ ଜଷ୍ଟିସ୍ ଆକ୍ଟ କେବେ ଦଣ୍ଡ କହୁନି, ଏଣ୍ଟାୟାର ଗାମଟ ଅଫ୍ that ଦଣ୍ଡ ପାଇଁ କହୁନି, ସୁଧାର ହୋମକୁ ପଠାଇବା ପାଇଁ କୁହାହେଉଛି 3 ବର୍ଷ ପାଇଁ। ଚରିତ୍ର ଶୁଦ୍ଧି, ଆଚରଣ ଶୁଦ୍ଧି ଘଟିବ, ସେ ଭଲ ଲୋକ ହିଁ ବାହାରି ଆସିବ। ଷ୍ଟାଚ୍ୟୁଟ୍ର ପ୍ରିଏମ୍ବଲ କ'ଣ କଲା? Child friendly attitude. Law functionary କିଏ? ପୁଲିସ ହେଲା, ମାଜିଷ୍ଟ୍ରେଟ୍ ହେଲା, ହେଉଛନ୍ତି ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ଫଙ୍କସନାରୀ। ତାଙ୍କର child friendly attitude. Juvenile justice police officer DG appreciate କରିବେ। ଜୁଭେନାଇଲ ଜଷ୍ଟିସ୍ ପୁଲିସ ୟୁନିଟ୍ ତାଙ୍କର କ'ଣ ହେବ? ସେଭଳିଆ ସିଲେକ୍ସନ୍ ହେବା ଦରକାର। ଡିଜି ଯେଉଁ ପୁଲିସ ଅଫିସରକୁ ପଠେଇବେ, ସେଟା ଚାଇଲ୍ଡ ସାଇକେଲ ଉପରେ ଜ୍ଞାନ ଥିବ, ଚାଇଲ୍ଡ ରାଇଟ୍ସ ଜାଣିଥିବ, ସେ ଚାଇଲ୍ଡ ୱେଲଫେୟାର ଉପରେ ଜ୍ଞାନ ଥିବ। ସେମିତି ଯେଉଁ ମାଜିଷ୍ଟ୍ରେଟକୁ ପୋଷ୍ଟିଂ ହେବ ହାଇକୋର୍ଟ, ସେଟା ମୁଁ ଡିଲ୍ କରିଛି, ମୁଁ ଜାଣିଛି। ତେଣୁ ସେଭଳିଆ ଅଫିସରକୁ ପଠା ହେବ। କାହିଁକି? ଚାଇଲ୍ଡ ଫ୍ରେଣ୍ଡଲି ଆଟିଚ୍ୟୁଡ୍ ସେଟା ଲେଖା ହେଇଛି, ଆଇନରେ ଲେଖା ହେଇଛି। ଆମେ ତ ଆଇନକୁ ସମ୍ମାନ ଜଣାଇବା ଦରକାର। ଆମେ we can't go against the law. ସେଭଳିଆ UN convention rights child କାହିଁ କଲା? 18 ବର୍ଷ କରିଛି, ଆର୍ଟିକଲ ଅନୁସାରେ କରାହେଇଛି।
ସୁଧାର ଆଣିବା ପାଇଁ ସୁଧାର ଗୃହକୁ ପଠାଉଛନ୍ତି, ଯେତେ ସଂଖ୍ୟକ ବଢୁଛନ୍ତି ବାଳ ଅପରାଧୀଙ୍କ ସଂଖ୍ୟା ଦେଖନ୍ତୁ, ଯଦି ଆମେ ସୁଧାର ଗୃହକୁ ପଠାଉଛନ୍ତି ଏବଂ ତାଙ୍କ ଜୀବନରେ ସୁଧାର ଆଣିବା ପାଇଁ, କିନ୍ତୁ ଆମେ ତାଙ୍କ ପାଖ ଭିତରେ ସୁଧାର ଆଣିବା ପାଇଁ ସମର୍ଥ କି?
ନାଇଁ, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଅନୁସାରେ ଆମେ ଏତେ ଲୋକଙ୍କୁ, ଏତେ ପିଲାଙ୍କୁ ଅଡଲ୍ଟ ୱାର୍ଲଡକୁ ପଠେଇ ଦେଇପାରିବୁନି, ଅଡଲ୍ଟ କ୍ରିମିନାଲ ଗୋଷ୍ଠୀକୁ ପଠେଇ ଦେଇପାରିବୁନି କେବେ।
ତାହେଲେ ବ୍ୟବସ୍ଥା କ'ଣ? ଆମେ କ'ଣ କରିପାରିବା କିଭଳି ଭାବରେ?
ଦଣ୍ଡ ଆପଣ ଆମେଣ୍ଡମେଣ୍ଟ କହୁଛି, ଦଣ୍ଡ କରାଯିବ। ମର୍ଡର କରିଛି, ଇଏ ରେପ୍ କରିଛି, ମର୍ଡର କେସରେ କ'ଣ କରାଯିବ? ଫାଶୀ, ନହେଲେ ଯାଇ ଯାବଜୀବନ ଯୋଡ଼ି, ସେସନ ଜଜ୍ ଯୋଡ଼ି ଅଲ୍ଟରନେଟିଭ ଗୋଟେ ଫାଶୀ କିମ୍ବା ଯାବଜୀବନ।
ନାଇଁ, ଆପଣଙ୍କ ମତରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିଷ୍ପତ୍ତି ନେବ ତାକୁ ଜଣେ ଆଡଲ୍ଟ ଅପରାଧୀ ଭାବରେ ଗ୍ରହଣ କରିବ କି କ'ଣ କରିବ, ଯଦି ବାଳ ଅପରାଧୀ ସେଭଳି ଏକ ଜଘନ୍ୟ ଅପରାଧରେ ସମ୍ପୃକ୍ତ?
ପିଲାକୁ ଫାଶୀ, ସେଟା ବୋର୍ଡର ଦାୟିତ୍ୱ ହେବାକୁ ଯାଉଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସେ କ୍ଷମତା ଦେଇଛନ୍ତି ବର୍ତ୍ତମାନ ଆମେଣ୍ଡମେଣ୍ଟରେ। ପାର୍ଲାମେଣ୍ଟ ପାସ୍ ହେଲା, ତାଙ୍କୁ ଦିଆଯିବ। ସେଠି ବି ଆଉ ଗୋଟେ it will open the flood gates of litigation. ବହୁତ ଲିଟିଗେସନ୍ ହେବ, ସମସ୍ତେ ଚ୍ୟାଲେଞ୍ଜ କରିବେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର। ନା ନା, ଆମେ ପିଲା ଏଇଠି ହେବ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ତାର ଇନକ୍ୱାରି ହେବ, ଆମେ ସେସନ୍ସ କୋର୍ଟକୁ ଯାଇପାରିବୁନି। ସେ ଗୁରୁତର ଅପରାଧୀ ନୁହଁ ସେ।
ଲଟା କ'ଣ ଅଛି ସେଟା ବଡ଼ କଥା ନୁହେଁ। ଲଟା ବଦଳା ଯାଇପାରିବ। ଯଦି ସମ୍ବିଧାନ ବଦଳା ହେଉଛି, ଲଟା କାହିଁ ବଦଳା ଯାଇପାରିବନି? ସେଟା କଥା ନୁହେଁ। ଏଇଟା ଉଚିତ କି ଅନୁଚିତ ସେୟା ହେଉଛି ପ୍ରଶ୍ନ।
ୟେସ୍,
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏଇଟା ଉଚିତ କି ଅନୁଚିତ? ଆମେ ଯଦି 18 ବର୍ଷ ତଳକୁ ଆମେ ଯଦି ତାଙ୍କୁ ସେଟା କରୁଛେ, ଗୋଟେ ସୁଯୋଗ ବା ଦେଉଛେ ଯେ ରିଫର୍ମ ପାଇଁ, ସେଟା 16 ବର୍ଷ ଖସେଇବା ପାଇଁ ପ୍ରସ୍ତାବ ଅନେକ ଦେଇଛନ୍ତି ଏବଂ କ୍ୟାବିନେଟ୍ ତାକୁ ପାସ୍ କରିଛି। ଏବଂ କ୍ୟାବିନେଟ୍ ଏଗୁଡ଼ା ସମସ୍ତ ଜିନିଷ ନିଶ୍ଚୟ ଚର୍ଚ୍ଚାକୁ କରିଥିବେ, ଚର୍ଚ୍ଚା କରିଥିବେ।
ସେ ଅଲ୍ ମିନିଷ୍ଟ୍ରି କରିଛନ୍ତି, ଅଲ୍ ମିନିଷ୍ଟ୍ରି ଦେଇଛନ୍ତି କ୍ଲିୟରେନ୍ସ।
ହଁ, ଲ ମିନିଷ୍ଟ୍ରି କରିଛନ୍ତି। ତ ସେମାନେ କ'ଣ ପାଠ ପଢ଼ିନାହାନ୍ତି ନା ସେମାନେ କ'ଣ ପ୍ରୋଜେକ୍ଟ ରିପୋର୍ଟ ଦେଖିନାହାନ୍ତି ନା ସେମାନେ କ'ଣ ରିସର୍ଚ୍ଚ ପେପର ଦେଖି, ସବୁ ଦେଖି ସାରା କରିଛନ୍ତି, ଭାବିଚିନ୍ତି ଏଗୁଡ଼ା କରିଛନ୍ତି।
Difference
ଏବଂ ଅନେକ ଦେଶରେ ମଧ୍ୟ 14 ହେଇଛି, କୋଉଠି 12 ହେଇଛି। ତ କଥା ହେଉଛି କ'ଣ, ଜଣେ ଦେଖୁଛି ମୁଁ ଗୋଟେ ଭିକ୍ଟିମ୍, ମନେ କରନ୍ତୁ ମୁଁ ହେଲା ଭିକ୍ଟିମ୍ ବା ମୋର ଝିଅ ଗୋଟେ ଧର୍ଷିତା ହେଲା, ମୁଁ ତାକୁ କ'ଣ କହିବି, ଚାହିଁବିନି ତାକୁ ନ୍ୟାୟ ମିଳୁ ବୋଲି? ଆମେ କହିବୁ କେମିତି ମିଳିବ, କେମିତି ମିଳିବ?
ନ୍ୟାୟ ତ ନିଶ୍ଚୟ ମିଳିବ, ବଟ୍ ନାଇଁ, Bipin babu, the state can't take vengeance. State ପ୍ରତିହିଂସା ପରାୟଣ ହେବନି କେବେ।
ନା ନା, ଭେଞ୍ଜେନ୍ସ କଥା କିଏ କହୁଛି? ଭେଞ୍ଜେନ୍ସ କଥା କିଏ କହୁଛି?
ଷ୍ଟେଟ୍ କେବେ ପ୍ରତିହିଂସା ପରାୟଣ ହେବନି। That is the law.
ଭେଞ୍ଜେନ୍ସ ଆଉ ଆପଣ ଯେଉଁ ଫାଶୀ ଦଣ୍ଡ ଦେଉଛନ୍ତି ସେଟା vengeance?
should not be hardened punishment, sir.
ନାଇଁ, ସେଇଥିପାଇଁ ତ କୁହାଯାଇଛି କିଛି ଆପଣ ଆଜୀବନ କାରାଦଣ୍ଡ ବା ଫାଶୀ ଦଣ୍ଡ ଆପଣ ଦେଇପାରିବେନି,
ନୋ ନା, ହାର୍ଡ ନୁହେଁ ସେଇଟା। ଆପଣ ଫାଶୀ ଦଣ୍ଡ ଦେବେନି, ଆପଣ ସେଟା ଟିକେ ଦଣ୍ଡଟାକୁ ଆଉ ଟିକେ କୋହଳ କରିଦେଇ ପାରିବେ।
ନା, ଦେଇପାରିବେନି।
ଫାଶୀ ଦଣ୍ଡ ଦେବେ ନାହିଁ କିମ୍ବା ତାକୁ ଦେବେ ନାହିଁ କିମ୍ବା 10 ବର୍ଷ ବି ଦେବେ
ଆଜୀବନ କାରାଦଣ୍ଡ ଦେଇପାରିବେ ନାହିଁ।
ତାହେଲେ ବିପିନ ବାବୁ, ତାହେଲେ ସେସନ ଜଜ୍ ପଚାରିବେ ହାଇକୋର୍ଟକୁ, ସୁପ୍ରିମକୋର୍ଟ, ତାହେଲେ ମୁଁ କେତେ ଦଣ୍ଡ ଦେବି?
ନାହିଁ।
ମୋର ତ ପାୱାର କେବଳ ଫାଶୀ ଦେବି, ନହେଲେ ଯାବଜୀବନ କାରାଦଣ୍ଡ ଦେବି।
ସେ କିଏ ପଚାରିବା ପାଇଁ ମ? ସେସନ୍ ଜଜ୍ କିଏ ପଚାରିବା ପାଇଁ? ଯଦି ଲ କରିଦିଆଯିବ, ଲ କରିବ, ସେ ଅନୁସାରେ କରିବ, ବାଧ୍ୟ ଆଉ କ'ଣ?
କେମିତି କରେ? ତାର ଅଲ୍ଟରନେଟିଭ ପୁରା ଆଇଦର ଫାଶୀ ନହେଲେ ଯାବଜୀବନ କାରାଦଣ୍ଡ, ଆଉ କିଛି ନାହିଁ।
ନାଇଁ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଆମେ ଯୋଉ ବର୍ତ୍ତମାନ ଯୋଉ ଆଇନ ଅଛି 3 ବର୍ଷ ଆମେ ସୁଧାର ଗୃହକୁ ପଠାଉଛନ୍ତି, ଆମେ ତାଠୁ ଅଧିକ ଏଭଳି ଏକ ଜଘନ୍ୟ ଅପରାଧରେ ତାଠୁ ଅଧିକ ଦିନ ଆମେ ଜେଲ ଦଣ୍ଡ ଆମେ ଦେଇପାରିବା
ସେ କ'ଣ ହାଇକୋର୍ଟ ପଚାରିବ?
ନା, ଆପଣ ମୁଁ କହୁଛି ଶୁଣନ୍ତୁ, crime is result of a disease, Supreme Court ବାରମ୍ବାର କହିଛନ୍ତି।
କି ନାହିଁ?
ଆପଣ ଯାହା କହିଲେ alcoholism, drug abuse, social cause, ବହୁତ ଗୁଡ଼େ କଜ୍ ଅଛି for child driven to criminality.
ନାଇଁ, ସେଇ ଦୃଷ୍ଟିରୁ ମଧ୍ୟ ସୁପ୍ରିମକୋର୍ଟ ମତ ଦଉଛନ୍ତି ଯେମିତି ଚାକିରି କରିବାର ବୟସ ଅଛି, ସେଠି କ୍ରାଇମ କରିବାର ବୟସ କିଛି ରହିବା ଉଚିତ ନୁହଁ।
ହଁ, ସୁପ୍ରିମକୋର୍ଟ କହିଛନ୍ତି ଚାକିରି କରିବା 60 ଇୟର୍ସ, ସୁପ୍ରିମକୋର୍ଟ କହିଛନ୍ତି ଏବେ ରିସେଣ୍ଟଲି କଟ୍ ଅଫ୍।
ସେଇ ଦୃଷ୍ଟିରୁ ଏବଂ ଦୃଢ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ କରିବା ପାଇଁ ସେ ମଧ୍ୟ ମତ ଦଉଛନ୍ତି।
Yes.
ମତ ଦଉଛନ୍ତି ଯେ not age ନେଇକି ଆମେଣ୍ଡମେଣ୍ଟ କୋଉଥିରେ ହବ? ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନୁହଁ। ଯଦି କରିବେ ଏଜ୍ କରନ୍ତୁ 16, not in between.
act କରିବେ ଆଉ କ'ଣ
ନାଇଁ, 16 କରିଦେଲେ, 16 ବର୍ଷକୁ କମେଇ ଦେଲେ କ'ଣ ହବ? ଆମର ଫାଇଦାଟା କ'ଣ ହବ?
It will
କିଛି?
କେବଳ 16ରୁ 18 ବର୍ଷ ଭିତରେ ଲୋକଙ୍କ ଯୋଉ ଗୋଷ୍ଠୀ ରହିଲେ ତାଙ୍କୁ ଟିକେ ଭୟ ସୃଷ୍ଟି କରିବା ନା ଆଉ କିଛି ଅଧିକା କିଛି ଆମେ
ଆକାଶ,
ସେ ତ ମେନକା ଗାନ୍ଧୀ
ହାସଲ କରିପାରିବା?
ନା, ଆପଣ ଏଠି ରେପ୍ ସକାଶେ
କହୁଛନ୍ତି ଭୟ ସୃଷ୍ଟି କଥା। ନାଇଁ ନାଇଁ, ଦୟାନିଧି ବାବୁ, କେହି ଭୟ କଥା କହୁନାହାନ୍ତି। ମେନକା ଗାନ୍ଧୀ କହୁଛନ୍ତି ଭୟ ସୃଷ୍ଟି କରିବା।
ଶୁଣନ୍ତୁ, ଆପଣ ଏଠି ରେପ୍ ସକାଶେ ଖାଲି 16 ବର୍ଷ କରିବେ, ନା ପିଲାଙ୍କର ଯେଉଁ ଅଧିକାର ଅନ୍ୟାନ୍ୟ ଲ ରହିଛି, ଅଦର ଲଜ୍ ସେଠି affects, it will affect to other laws also.
ଆପଣ ରିଫର୍ମେସନ ପାର୍ଟ ପୁରା ଭୁଲି ଯାଉଛନ୍ତି।
ଆପଣ 16 ବର୍ଷ କଲେ 16 ବର୍ଷ ବୟସର ଗୋଟେ ପିଲାକୁ ଚାଇଲ୍ଡ ଲେବର କରି ଖଟେଇବେ ତ? ଆପଣ 16 ବର୍ଷ କଲେ ଆଉ ଗୋଟେ ପିଲାକୁ ଯୋଉ ଭୋଟିଂ ରାଇଟ୍ସ ଦେବେ ତ? ପ୍ରସ୍ତୁତ ତ this government?
ଆଉ ଗୋଟେ କଥା,
ସେଇଟା ଅଦର ଲକୁ ଆଫେକ୍ଟ କରିବ।
ମହେନ୍ଦ୍ର, ରିଫର୍ମେସନ ଆସ୍ପେକ୍ଟଟା ପୁରା ଭୁଲି ଯାଉଛନ୍ତି ଆପଣ।
ଦିଲ୍ଲୀର ଯୋଉ ଗଣବଳାତ୍କାର ହେଲା, ସେଟା ହଉଛି ରେୟାରେଷ୍ଟ ଅଫ ରେୟାର କାଟେଗୋରୀର ଭାয়োଲେନ୍ସ।
ନା, ସେଇଟା rarest of the rare case।
ସମଗ୍ର ଦେଶର ସବୁ ପିଲାମାନଙ୍କୁ ତା ଭିତରେ ଖୁନ୍ଦି ଦେବା ମୋ ମତରେ it is regressive in nature.
ଏବେ ଜନମଞ୍ଚରେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା, କେବଳ ବାଳ ଅପରାଧୀଙ୍କର ବୟସ ସୀମା କମାଇଦେଲେ ବାଳ ଅପରାଧକୁ ରୋକାଯାଇ ପାରିବ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ବାଳ ଅପରାଧୀଙ୍କ ବୟସ ସୀମା 18 ବର୍ଷରୁ 16 ବର୍ଷକୁ କମାଯିବା ଉଚିତ ନୁହେଁ କି? ଆଉ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା, କେବଳ ବୟସ ସୀମା କମେଇ ଦେଲେ ବାଳ ଅପରାଧକୁ ରୋକାଯାଇ ପାରିବ କି? ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ବୟସ ସୀମାରେ ଆଜ୍ଞା କିଛି ନାହିଁ। ତେଣୁକରି ଯିଏ ଦୋଷ କରୁଛି, ଯିଏ ଏଭଳିଆ କାମ କରିପାରୁଛି, ତାକୁ ଉଚିତ ଦଣ୍ଡ ଏବଂ ସେ ପାରିପାର୍ଶ୍ୱିକରେ ଯେମିତି ଲୋକ ଡରିବେ ସେ ଦଣ୍ଡକୁ, ସେମିତି ରହିବାଟା ଦରକାର। ମନକୁ ବାଳ ଅପରାଧୀ କମିଯିବ।
ଠିକ ଅଛି।
ପିଲାଟାକୁ ପ୍ରପର ଏଜୁକେସନ ପ୍ରୋଭାଇଡ କରିବା ଦରକାର ଆଉ ଅପରାଧ ବିଷୟରେ ତାଙ୍କୁ କନସିୟସନେସ୍ କରିବା ଦରକାର। ଅପରାଧ କରିବା ଦ୍ୱାରା କ'ଣ ତମେ ଆଚିଭ୍ କରୁଛ, କ'ଣ ତମେ ହରଉଛ, ସେଟା ତାକୁ ବୁଝିବା ଦରକାର। ଆଉ ଏଟାକୁ ଅଷ୍ଟମ ଶ୍ରେଣୀରୁ ଆମେ ପ୍ରୋଭାଇଡ କରିବା ଦରକାର ଏଇ ଶିକ୍ଷାଟାକୁ।
ପିଲାମାନଙ୍କୁ ପ୍ରଥମରୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ଉଚିତ। ସେଇଟା ଦିନକୁ ଦିନ ପ୍ରାୟ ପ୍ରଥମରୁ ମାଟ୍ରିକ ପର୍ଯ୍ୟନ୍ତ ସେ ଶିକ୍ଷାଟା ଟିକେ ରହିଲେ ସେଇଟା ଭଲ କାମ ଦିଅନ୍ତା।
ବାଳ ଅପରାଧୀଙ୍କ ସଂଖ୍ୟା ବଢୁଛି, କୋଉ କ୍ଷେତ୍ରରେ ବଢୁଛି ସେଟା ବି ଦେଖିବା ଉଚିତ। ସେ କ୍ଷେତ୍ର ପାଇଁ କ'ଣ ତାଙ୍କୁ ପ୍ରଶାସନ କ'ଣ ସଚେତନ ବ୍ୟବସ୍ଥା କରୁଛି? ଇଣ୍ଟରନେଟରେ ଯୋଉ ରହୁଛି, ଇଣ୍ଟରନେଟରେ ବର୍ତ୍ତମାନ 400ରୁ ଅଧିକ ୱେବସାଇଟ୍ ବର୍ତ୍ତମାନ ପାଇଁ ଅଶ୍ଳୀଳ ୱେବସାଇଟ୍ ଯୋଉଟାକି, ସେଟାକୁ ବନ୍ଦ କରିବା ଉଚିତ।
ମୁଁ ଏଇଠି ତାହେଲେ ବିପିନ ବାବୁଙ୍କ ପାଖକୁ ସିଧା ଆସିବି। ଆମେ ଯାହା ବି ବର୍ତ୍ତମାନ ଆଲୋଚନା କରୁଛନ୍ତି, ବାଳ ଅପରାଧୀଙ୍କ ବୟସ 18 ବର୍ଷରୁ 16 ବର୍ଷ କମିଦେଲେ କିଛି ପରିମାଣରେ ଆମେ ରୋକିପାରିବା। କିନ୍ତୁ ପ୍ରଥମ ପ୍ରକୃତ କଥା ହେଲା, ବାଳ ଅପରାଧ କାହିଁକି ଘଟୁଛି, ଏଭଳି ଅପରାଧ ପ୍ରବଣତା କାହିଁକି ବଢୁଛି, ସେ ସମ୍ପର୍କରେ ଆମେ ପ୍ରଥମେ ବିଚାର କରିଛନ୍ତି କି?
ଦୁଇଟା ମୁଖ୍ୟ କାରଣ। ଗୋଟେ ହେଲା ଆପଣଙ୍କର ଶିକ୍ଷାର ଅଭାବ। ଏଇ ଯେତିକି ଅପରାଧୀ, ମାନେ ଅପରାଧୀ ମୁଁ କହିବିନି,
ହଁ, ନାଇଁ, ମୁଁ ଏଇଠି ଆପଣଙ୍କୁ ଗୋଟିଏ ଖାଲି ସେ ହିସାବ ଦେଇଦେବା ପାଇଁ ଚାହୁଁଛି। ଆମେ ଯଦି 2013ର ଫିଗରକୁ ନେବା, ଟୋଟାଲ 43,506 ଜଣ ବାଳ ଅପରାଧୀ ଗିରଫ ହେଇଥିଲେ। ସେମାନଙ୍କ ଭିତରୁ 8,392 ଜଣ କିଛି ଶିକ୍ଷା କ'ଣ ଜାଣିନାହାନ୍ତି। 13,984 ଜଣ କେବଳ ପ୍ରାଥମିକ ସ୍ତରକୁ ଯାଇଛନ୍ତି। ଅର୍ଥାତ୍ 52% ବାଳ ଅପରାଧୀ କେବଳ ପ୍ରାଥମିକ ଏବଂ ନିରକ୍ଷର ହେଇକି ଅଛନ୍ତି।
ମାଟ୍ରିକ ଉପରେ କେବଳ 13%।
ଅର୍ଥାତ୍ ଶିକ୍ଷାର ଘୋର ଅଭାବ।
ମାଟ୍ରିକ ଉପରେ କେବଳ 13%। ତେଣୁ ଶିକ୍ଷାର ଅଭାବ ସାଙ୍ଗେ ଏହାର ଗୋଟେ ସମ୍ପର୍କ ଅଛି।
ତେଣୁ ଯେତେବେଳେ ଶିକ୍ଷା କଥା କହୁଛନ୍ତି, ମୁଁ ଏଇଠି ଖାଲି ଆପଣଙ୍କୁ ରୋକିବା ପାଇଁ ଚାହିଁବି। ଯେତେବେଳେ ଶିକ୍ଷା କଥା କହୁଛନ୍ତି, ଆମେ କହୁଛନ୍ତି ସାର୍ବଜନିକ ଶିକ୍ଷା କଥା ବ୍ୟବସ୍ଥା କଥା କହୁଛନ୍ତି। ତେଣୁ ଆମେ ଶିଶୁଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ଆମେ ସାମଗ୍ରିକ ଭାବେ ବିଫଳ ହେଇଛନ୍ତି ବୋଲି ଆମେ ସ୍ୱୀକାର କରିବା ନାହିଁ କି?
ହଁ, ନିଶ୍ଚୟ। ଏବଂ ଦ୍ୱିତୀୟ ହେଲା ଯେଉଁ ଶିକ୍ଷା ଦିଆହେଉଛି, ଆମେମାନେ ଯେତେବେଳେ ପାଠ ପଢୁଥିଲୁ ମୋରାଲ ସାଇନ୍ସ ପେପର ଥିଲା, ସବୁ ଜାଣିଥିବେ, ମୋରାଲ ସାଇନ୍ସ ପେପର ଥିଲା। ଆଉ କାହିଁ? ଏଇଆ କରିବ, ବାପା ମାଆଙ୍କୁ ନମସ୍କାର କରିବ, ଗୁରୁଜନଙ୍କୁ ନମସ୍କାର କରିବ, ଚୋରି କରିବ ନାହିଁ, ତ ସବୁ ବହିରେ ଥିଲା। ମାଷ୍ଟର ଆମକୁ, ସାର୍ ମାନେ ଗୋଟେ ପଢ଼ଉଥିଲେ, ସେସବୁ ନାହିଁ ବର୍ତ୍ତମାନ। ଏବଂ ଦ୍ୱିତୀୟ ହେଲା ରୋଜଗାର ସାଙ୍ଗେ ମଧ୍ୟ ଗୋଟେ ସମ୍ପର୍କ ଅଛି। ଆପଣଙ୍କର 57% ତଥାକଥିତ ଅପରାଧୀ, ସେମାନଙ୍କର ପରିବାର ରୋଜଗାର ପୁଅର ଫ୍ୟାମିଲି, ବିପିଏଲ୍ ବାଲା ସେ ବିଚାରା 57% ହେଉଛନ୍ତି ସେଥିରୁ।
ଅତି ପୁଅର ଫ୍ୟାମିଲିରୁ ସେମାନେ ବିଲଙ୍ଗ କରୁଛନ୍ତି।
ତୃତୀୟ ହେଲା ଆପଣଙ୍କର ପରିବାର ବର୍ତ୍ତମାନ ଯେଉଁ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି ଏବଂ ବାପା ମା ଦୁଇ ଜଣ ଯାକ କର୍ମସଂସ୍ଥାକୁ ଯାଉଛନ୍ତି, ପିଲା ଉପରେ ଆଜିକାଲି ନିୟନ୍ତ୍ରଣ ରହୁନି, ପିଲାଙ୍କୁ ଶିକ୍ଷା ଆମେ ଦେଇପାରୁନୁ, ଇଏ ଗୋଟେ କାରଣ। ଏବଂ ଚତୁର୍ଥ ହେଲା ସୋସିଆଲ ପ୍ରେସର, ସାମାଜିକ ଚାପ। ଆପଣ ଗାଁରେ ଆପଣ ମନେ ଥିବ ଆମ ପିଲାଦିନ କଥା ଆମେ ଜାଣିଛୁ। ସନ୍ଧ୍ୟାବେଳେ ମୁଁ ଯାଇଥିଲି ଟିକେ କୁଆଡ଼େ ସେ ସର୍କସ ପଡ଼ିଆକୁ ଉଙ୍କି ମାରୁଥିଲି, ମୋତେ ଚିହ୍ନା ନାହିଁ ପର୍ଯ୍ୟନ୍ତ ବୟସ୍କ ଆସେ ଠାଇ ଚାପୁଡ଼ା ମାରିଲେ, କ'ଣ ସନ୍ଧ୍ୟାବେଳେ କ'ଣ ବାହାରେ ବୁଲୁଛୁ, ଯା ଘରକୁ ଯା। ଚିହ୍ନା ନାହିଁ ପରିଚୟ ନାହିଁ, ସେ ମୋ ଅଭିଭାବକ ନୁହନ୍ତି।
ତେଣୁ ସୋସିଆଲ ଗାଇଡାନ୍ସ ବି ବର୍ତ୍ତମାନ କମିଯାଉଛି।
ସୋସିଆଲ ଗାଇଡାନ୍ସ ଗୋଟେ ଅଛି, ସୋସିଆଲ ୱାଚ୍ ଯେଉଁଟା, ସେଗୁଡ଼ା ବି ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 16 ବର୍ଷକୁ କମେଇ ଦେଲେ ଅସୁବିଧା କ'ଣ? ମୁଁ ଭାବୁଛି ଅସୁବିଧା କିଛି ନାହିଁ। ତ 18 ବର୍ଷରେ କିଛି ଅସୁବିଧା ହେଲାନି, 16 ବର୍ଷ କମେଇଲେ ଅସୁବିଧା କିଛି ହେବନି। 16 ବର୍ଷର ପିଲାକୁ ସବୁ ଅପରାଧ ପାଇଁ ଆମେ ଦଣ୍ଡ ଦେବା ନାହିଁ କି ତାକୁ ଟ୍ରାଏଲ୍ କରିବା ନାହିଁ। କେତୋଟି ସିଲେକ୍ଟେଡ଼ ଯେ ରେପ୍, ଧର୍ଷଣ, ମର୍ଡ଼ର, ଡକାୟତି, ଏଇ ତିନି ଚାରିଟା ଅପରାଧ ଯିଏ କରୁଛି ଆମେ ତାକୁ ଗୋଟେ ବାଳ ଅପରାଧ ବୋଲି, ଅପରାଧୀ ବୋଲି କହିବା ନାହିଁ। ସିଏ ଗୋଟେ ଆଡଲ୍ଟ, ତାର ମାନସିକ ଅବସ୍ଥା ସେୟା, ତାକୁ ସେୟା କହିବା। ଅନ୍ୟାନ୍ୟ ଅପରାଧ ପିକ୍ ପକେଟିଂ କଲା, ଇଏ କଲା, ଏଥିପାଇଁ ରିମାଣ୍ଡ ହୋମ୍ ଅନ୍ୟାନ୍ୟ କଥା ଅଛି।
ସେଗୁଡ଼ା ରିପିଟେସନ୍ ହେଲେ ଆମେଣ୍ଡମେଣ୍ଟ ଆସୁଛି।
ତେଣୁ ବର୍ତ୍ତମାନ
ରିପିଟେସନ୍ ଯଦି ଅନ୍ୟ ଅଫେନ୍ସ ହେବ, ତାକୁ ବି ଦଣ୍ଡ ଅଧିକା ଦିଆଯିବ।
ଆମେଣ୍ଡମେଣ୍ଟ କରିବେ, ହଁ କରିବେ, ଆମେଣ୍ଡମେଣ୍ଟ କରିବେ।
ଆସୁଛି ଆମେଣ୍ଡମେଣ୍ଟ, ଆସୁଛି ତ ଆମେଣ୍ଡମେଣ୍ଟ।
ଆମେଣ୍ଡମେଣ୍ଟ ସରକାର ତ କରିବ, କିଏ କରିବ?
ସେ ଆମେଣ୍ଡମେଣ୍ଟ ତ ଅଛି ନା, ଅଛି ସେଟା।
ହଁ, ସେ ତ କରିପାରିବେ।
ନାଇଁ, ମୁଁ ସେଇଥିପାଇଁ ହୃଦୟ ମୁଁ ସେଇଥିପାଇଁ କହୁଛି ଯେ ଯଦି ଆମେ ଖାଲି ବୟସ କମେଇଦେଲେ, ଆମେ ବହୁତ ଫୋକସ୍ କରୁଛନ୍ତି, ଆମେ ଯାହା ବି ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ଆମେ ବାଳ ଅପରାଧୀଙ୍କ ବୟସ 18 ବର୍ଷରୁ 16 ବର୍ଷକୁ କମେଇଦେଲେ କ'ଣ ସାମଗ୍ରିକ ଆମର ଯେଉଁ ସମସ୍ୟାଟା ଦେଖାଯାଉଛି ବାଳ ଅପରାଧକୁ ନେଇ ଯେଉଁ ସମସ୍ୟା, ତାର ସମାଧାନ ହେଇଯିବ କି?
ସମାଜ ଷ୍ଟେଟ୍ କେବେ ପ୍ରତିହିଂସା ପରାୟଣ ହେବନି। ଦଣ୍ଡ ବ୍ୟବସ୍ଥା ଆମର ଯାହା ଫୌଜଦାରୀ ନ୍ୟାୟ ବ୍ୟବସ୍ଥା, ଷ୍ଟେଟ୍ କେବେ ପ୍ରତିହିଂସା ପରାୟଣ ହେବନି। ବିଶେଷ କରି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଯାହା କରାହେଇଛି, it has been design in such a fashion ଯେ ସେଥିରେ କହୁଛି ସବୁବେଳେ ପଠାଇ ଦିଆଯିବ remand home, observation home, special home। କାହିଁ କରାଯାଇଛି? ସୁଧାର ପାଇଁ। କାରଣ ରିଫର୍ମେସନଟା is a major part of the criminal justice system.
ହୃଦୟ, ମୁଁ ଏଇଠି ଖାଲି ଗୋଟେ ମନେ ପକାଇବା ପାଇଁ, ଆମେ ସମସ୍ତେ ସବୁବେଳେ କହୁଛନ୍ତି ଆଇନ ଅଛି, ବ୍ୟବସ୍ଥା ଅଛି, ଆମେ ସମସ୍ତ ପ୍ରକାର ପ୍ରୟାସ
ନା, ଶୁଣନ୍ତୁ, ମୋତେ ଟିକେ ଶୁଣି ଯାଆନ୍ତୁ। ନାଇଁ, ସେଣ୍ଟେନ୍ସିଂ ପଲିସିର ଠିକ କଥା,
ଆଇନ ବଦଳେଇଦେଲେ
କରୁଛନ୍ତି,
ଠିକ କଥା।
ଅଛି ନା।
ସେଣ୍ଟେନ୍ସିଂ ପଲିସିର, ନାଇଁ, ସେଣ୍ଟେନ୍ସିଂ ପଲିସିର ମେଜର କମ୍ପୋନେଣ୍ଟ ହେଲା reformation.
କିନ୍ତୁ କୌଣସି ପ୍ରକାର ସୁଧାର ଆସିପାରୁନାହିଁ। କାହିଁକି ଆସିପାରୁନି?
The whole house must agree with me. Reform the criminal, not punish him. That is the cry.
ନାଇଁ, ମୁଁ ଏଇଠି ଗୋଟେ ମୁଁ ଆପଣଙ୍କୁ ଏଇ ନିର୍ଦ୍ଦିଷ୍ଟ ବାଳ ଅପରାଧଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି।
ଆପଣ କ୍ରାଇମଟା କ'ଣ? ନାଇଁ, ଦୟାନିଧି ବାବୁ, crime is the result of a disease. Crime is the result,
ଯଦି ଆମ ଦେଶରେ 17 ଲକ୍ଷ ବାଳ ଅପରାଧୀ ଅଛନ୍ତି, ଆମେ କହୁଛନ୍ତି, ଆମେ ସୁଧାର ହୋମ କରିଛନ୍ତି 815ଟି ଏବଂ ରଖିବାର ବ୍ୟବସ୍ଥା କରିଛନ୍ତି 35,000 ପିଲାଙ୍କୁ, ତାହେଲେ ଆମେ କୋଉ ପ୍ରକାର ସୁଧାର ଆମେ ତାଙ୍କର ଭିତରେ ଆଣିପାରିବା?
ହଁ, it is the result of a disease. ଆପଣ ସେଇଥିପାଇଁ ତ ମୁଁ କହୁଛି, ଆପଣ ଏଇ ଫ୍ୟାକ୍ଟର ଗୁଡ଼ା ଦେଖିବେ, ସୋସିଆଲ କଜ୍, ସାମାଜିକ କାରଣ, alcoholism, drug influence, politicians influence, ବହୁତ କଥା ତ କାରଣ ଅଛି। କାହିଁ ଅଫେଣ୍ଡର ଡ୍ରିଭନ୍ ଟୁ କ୍ରିମିନାଲିଟି? କାହିଁ ସେ ଜଏନ୍ କରେ କ୍ରିମିନାଲ କ୍ଲାନରେ?
ଆମେ ତେଣୁ ପ୍ରଥମ କଥା ହଉଛି ଆମେ ଅପରାଧ କାହିଁକି ଘଟୁଛି, ବାଳ ଅପରାଧ କାହିଁକି ବଢୁଛି, ତାର କାରଣ ଖୋଜି ତାର ସମାଧାନ କଲେ ହୁଏତ ବାଳ ଅପରାଧ କମିବ।
ତା ଅର୍ଥ ନୁହେଁ ଯେ ଆମେ ତାକୁ ଅଡଲ୍ଟ ୱାର୍ଲଡରେ ମିଶାଇ ଦେବା ନେଇକି। କରିବା କଥା, ବର୍ତ୍ତମାନ କରିବା କଥା, କମିବ ତାହେଲେ ନିଶ୍ଚିତ ଭାବେ।
ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି।
ମୋ ମତରେ ପରିବେଶ ହିଁ ସବୁଠୁ ବେଶୀ ପିଲାମାନଙ୍କୁ ଏଭଳିଆ କରିବା ପାଇଁ ଦାୟୀ, ଏଭଳିଆ କ୍ରିମିନାଲ କରିବା ପାଇଁ ଦାୟୀ। ପିଲାଟି ଯୋଉ କ୍ରିମିନାଲ ହେଇଥାଏ, ସେ ମନକୁ ମନ ହେଇଯାଏନି, ସେ ଗୋଟେ ଭୟଙ୍କର ପରିବେଶରେ ଥାଏ, ସେ ନେଗ୍ଲେକ୍ଟେଡ ହେଇକି ଥାଏ, ସେ ଆବ୍ୟୁଜଡ ହଉଥାଏ, ସେ ପ୍ରତି ମୁହୂର୍ତ୍ତରେ ତାକୁ ଖରାପ ବ୍ୟବହାର ଇଏ ସେଇଭଳିଆ ପରିବେଶରେ ଥାଏ।
ଆବାଣ୍ଡନ୍ଡ ଚାଇଲ୍ଡ,
ତେଣୁକରି ସେ ଏଇଭଳିଆ ତା ଗୋଟେ ବିଦ୍ରୋହାତ୍ମକ ମନୋଭାବ ଡେଭଲପ କରେ, ସେ ଜୀବନରେ କେବେ ସ୍ନେହ ପ୍ରେମ ପାଇନଥାଏ। ତେଣୁକରି ଆମ ଚାଇଲ୍ଡ ସାଇକୋଲୋଜିଷ୍ଟଙ୍କ ମତରେ children need love, especially when they don't deserve it.
ସେଇଥିପାଇଁ ତ ଆକ୍ଟ କରାହେଲା ପରା, care and custody, care and protection.
ଯେତେବେଳେ ସେମାନେ ଭୟଙ୍କର ହଉଛନ୍ତି, ତାଙ୍କୁ ଭଲ ପାଇକି ଆମେ main ଷ୍ଟ୍ରିମକୁ ଆଣିପାରିବା।
ମୁଁ ଏଇଠି ମହେନ୍ଦ୍ର ବାବୁ ଅଛି। ଏଇଠି ଆଉ ଗୋଟେ କଥା ହଉଛି ଆମେ ଷ୍ଟେଟ୍ କିଭଳି ଫେଲ୍ କରୁଛି। ଆମେ ମୌଳିକ ସମସ୍ୟା କଥା କହୁଛନ୍ତି, ଚାଇଲ୍ଡ ରାଇଟ୍ସ କଥା କହୁଛନ୍ତି, ଆମେ ମାଗଣାରେ ଶିକ୍ଷା କଥା କହୁଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ଦାୟିତ୍ୱ ଆମର। ତେଣୁ ଏସବୁ କ୍ଷେତ୍ରରେ ଆପଣ ଦେଖିବେ ଯଦି ଆଜିର ଯେଉଁ ବାଳ ଅପରାଧ କଥା ଆମେ କହୁଛନ୍ତି, ସେମାନେ ସବୁ ବହୁତ କ୍ଷେତ୍ରରେ ବଞ୍ଚିତ। ସେଭଳି ଦୃଷ୍ଟିରେ ଯେତେବେଳେ ଶିକ୍ଷାରୁ ବଞ୍ଚିତ, ସ୍ୱାସ୍ଥ୍ୟରୁ ବଞ୍ଚିତ ଏବଂ ଆର୍ଥିକ ସ୍ଥିତି ବହୁତ ଖରାପ, ସେ ଦୃଷ୍ଟିରେ ଆପଣ କେବଳ ବୟସ କମେଇ ଦେଲେ କ'ଣ ବାଳ ଅପରାଧକୁ ରୋକାଯାଇ ପାରିବ?
ଆମେ ଖାଲି ବୟସଟା କମେଇ ଦେଲେ ଯେ ବାଳ ଅପରାଧୀ ରୋକାଯିବନି, ଅଦର ଲକୁ ଏଇଟା ଆଫେକ୍ଟ କରିବ। ମୁଁ ସପୋଜ ଗୋଟେ ଉଦାହରଣ ଦେଉଛି, 16 ବର୍ଷ ଆମେ କରିଦେବା, କେନ୍ଦ୍ର ପ୍ରସ୍ତାବ ଆଣୁଛନ୍ତି, ପାର୍ଲାମେଣ୍ଟରେ ପାସ୍ ହେଇଗଲା, ତାହେଲେ 17 ବର୍ଷରେ ପୁଅ ଝିଅ କ'ଣ ବାହା ହେବେ? ବାହା ଯଦି ହେବେ, ଆମେ ଯେଉଁ ପପୁଲେସନ୍ ଗ୍ରୋଥ୍ ହେଇଯାଉଛି, ଆମ ପାଖେ ପଇସା ନାହିଁ, ଅର୍ଥ ନାହିଁ, ଆଉ ଦାରିଦ୍ର୍ୟ ଆହୁରି ସୃଷ୍ଟି ହେବ, ତାକୁ ଆମେ କଣ୍ଟ୍ରୋଲ କରିପାରିବା? ସେମିତି ଶିକ୍ଷା ବ୍ୟବସ୍ଥାଟା ଆଉ ସରକାର ଯେଭଳି ଭାବରେ ବଜେଟ୍ ବ୍ୟବସ୍ଥା କରିବା କଥା, ତାର ଦାୟିତ୍ୱ ନେବା କଥା, ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ହେଉଛି। ପ୍ରାଇଭେଟ ଲୋକ ଶିକ୍ଷା କେମିତି ନେବେ, ପ୍ରାଇଭେଟାଇଜେସନ ସ୍କୁଲ କରାହେଉଛି। ସରକାରୀ ସ୍କୁଲଟା ଉପଯୁକ୍ତ ଭାବେ କରାହେଉନି, ତାର କ୍ୱାଲିଟି ଏଜୁକେସନ ନାହିଁ। ଏଜୁକେସନଟା କ'ଣ ନା education for the classes, literacy for the masses. ଆମେ ଦସ୍ତଖତଟା ମାରିଦେଲେ ଶିକ୍ଷା ହେଇଗଲା ବୋଲି ଭାବୁଛୁ, କିନ୍ତୁ ଆମେ ଯେ ଏଇଠି ବସି କଥା କହୁଛେ ଏଇ ଲାଇନ୍, ଆମ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ ଆଉ ଭଲ ଭାବରେ ଯିବ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ଯେଉଁଟା ସେକୁଲାର ସ୍କୁଲ ରହିଛି, ସେଠିକି ଆମେ ପିଲା ପଠାଇ, କାରଣ ସିଏ ଯେଉଁ ଟିଚର ରହିଲା ତା ପିଲାକୁ ସେ ଅନ୍ୟ ସ୍କୁଲକୁ, ପ୍ରାଇଭେଟ ସ୍କୁଲକୁ ପଠାଇଲା। ତେଣୁ ୟାକୁ ସରକାର ମନିଟରିଂ କରିବା କଥା। ଏତେ ସରକାର ଆସିଛନ୍ତି, ସେ ଯେଉଁ ସରକାର ହଉନା କାହିଁକି, ଗରିବ ଲୋକର ସ୍ୱାର୍ଥ ପାଇଁ ଯାଇନାହାନ୍ତି। ବାଳ ଅପରାଧୀ ଯେଉଁ ଇନକ୍ରିଜ ହେଇ ଯଦି ତାର ମୂଳଟା ଆପଣ ଧରିଛନ୍ତି, ଏଇ ପ୍ରକାର ଆଟମୋସ୍ଫିୟରରୁ ଯିଏ ବଞ୍ଚିତ ହେଇଛି, ଯିଏ କ୍ରୋଧର ଶିକାର ହେଇଛି, ଏବଂ 16 ବର୍ଷ କରିଦେଲେ ଏହା କମିବ ନାହିଁ। ଆମକୁ ଯଦି ରିଫର୍ମ ଆଣିବାକୁ ପଡ଼ିବ, ସେ ପିଲାକୁ ସାଇକୋଲୋଜି କରିବାକୁ ପଡ଼ିବ, ମୋରାଲ ଏଜୁକେସନ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ମାଳତୀ ଦେବୀ କିଏ ସେ ତାଙ୍କୁ ପହଞ୍ଚାଇବାକୁ ପଡ଼ିବ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କିଏ, ଏ କଥା ନାହିଁ ଆଉ କୋର୍ସରେ, କାରିକୁଲମରେ। ଆମେ ଆମେରିକାକୁ ଟକ୍କର ଦେଇକରି ନକଲି ଇଣ୍ଡିଆ ବନୁଛୁ, ନକଲି ଭାରତ ବନୁଛୁ, ଏକଥା ହେଇପାରିବ ନାହିଁ।
ଠିକ ଅଛି ମହେନ୍ଦ୍ର ବାବୁ, ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଶିଶୁମାନଙ୍କ ମଧ୍ୟରେ ଅପରାଧ ପ୍ରବଣତା ହ୍ରାସ ପାଇଁ ସମାଧାନର ବାଟ କ'ଣ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ବାଳ ଅପରାଧୀଙ୍କ ବୟସ ସୀମା 18 ବର୍ଷରୁ 16 ବର୍ଷକୁ ହ୍ରାସ କରାଯିବା ଉଚିତ ନୁହେଁ କି? କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଶିଶୁମାନଙ୍କ ମଧ୍ୟରେ ଅପରାଧ ପ୍ରବଣତା ବଢ଼ୁଛି କାହିଁକି ଏବଂ ଏହାର ସମାଧାନର ବାଟ କ'ଣ। ମୁଁ ଏ ସେଗମେଣ୍ଟରେ ପ୍ରଥମେ ଆପଣ ଯେକୌଣସି ଗେଷ୍ଟକୁ ଗୋଟିଏ ପ୍ରଶ୍ନ ପଚାରିପାରିବେ ଏ ସମ୍ପର୍କିତ।
ସାର୍, ମୋର ପ୍ରଶ୍ନ ହେଲା, ପିଲାମାନଙ୍କୁ ଆମେ କେମିତି କ'ଣ ମାନେ ଟ୍ରିଟମେଣ୍ଟ କଲେ, କିପରି ପ୍ରପର ଗାଇଡ଼ କଲେ ପିଲାମାନେ ଏଇସବୁ ଅପରାଧ କରିବେନି ଆଉ ତାଙ୍କୁ ଏତେ କଠୋର ଦଣ୍ଡ ଦିଆଯିବନି ଯେଉଁଟା ଅନୁଚିତ, ଯାହାଦ୍ୱାରା ପିଲାମାନେ ଏପରି ଦଣ୍ଡ ଭୋଗୁଛନ୍ତି, ସେଇଟା ମାନେ କ'ଣ କିପରି ଗାଇଡ଼ କଲେ ସେ ତାଙ୍କର ଏଭଳିଆ କାମ କରିବେନି?
ପିଲାମାନଙ୍କୁ ଯେଉଁ ଶିକ୍ଷା ଆପଣ ଦେବେ, ପରିବାର ଶିକ୍ଷା ଦିଏ, କେବଳ ଜଣେ କି ନିର୍ଦ୍ଦିଷ୍ଟ ଲୋକ ଶିକ୍ଷା ଦିଏ ନାହିଁ। ଏବଂ ଏଇ ଅପରାଧ କର ନାହିଁ ବୋଲି ଶିକ୍ଷା ନାହିଁ। ଶିକ୍ଷାଟା ଯେଉଁ ହେବ ଗୋଟେ ବଡ଼ ବ୍ୟାପକ ଜିନିଷ। ଶିକ୍ଷାଟା ହେଲା ଆପଣ ଚଳଣି କେମିତି କଥାବାର୍ତ୍ତା କରିବ, ବ୍ୟବହାର କେମିତି କରିବ। ଆପଣଙ୍କ ପରିବାରରେ ଦେଖନ୍ତୁ, ମନେ ପକାନ୍ତୁ, କିଏ ବେଶୀ ଶିକ୍ଷା ଦିଏ ଆପଣଙ୍କୁ? ଆପଣ ଜେଜେବାପା ଜେଜେମା ବେଶୀ ଶିକ୍ଷା ଦିଅନ୍ତି। ସେଇମାନେ ପୁରାଣ ଗପ କହନ୍ତି, ସେମାନେ ନୀତିଶାସ୍ତ୍ର କଥା କହନ୍ତି, ସେଇମାନେ ନାତି ନାତିଙ୍କ ପାଖରେ ବସି ଗପ କହନ୍ତି ଏବଂ ତାଙ୍କୁ ସବୁ ବୁଝାନ୍ତି। ବାପା ମା ତ ବ୍ୟସ୍ତ ରହିଲେ, ବାପା ଗଲେ କାମକୁ ଆଉ ମା ତ ଗଲେ ରୋଷେଇ ଘରକୁ। ଏଇ ଜେଜେବାପା ଜେଜେବାପା ଏମାନେ ଯେଉଁ ଦିନଠୁ ପରିବାରରୁ ଜେଜେବାପା ଜେଜେମା ବାହାରି ଗଲେ, ସେ ଗାଁରେ ରହିଲେ, ପରିବାର ଏଠି ରହିଲେ, ଆପଣ ଜାଣିବେ ପିଲାଙ୍କ ଉପରେ ଗାଇଡାନ୍ସ କମିଗଲା। ଏଇଟା ଗୋଟେ ମୂଳ କାରଣ। ଏଇଟା ଗୋଟେ ମୋତେ ମୋ ବାପା ମା ଶିଖେଇଥିଲେ, ଜେଜେବାପା ଜେଜେମା, ପାନ ଖାଇବୁନି, ସିଗାରେଟ୍ ଖାଇବୁନି। ମୁଁ ଜୀବନରେ ପାନ ସିଗାରେଟ୍ ଖାଇନାହିଁ। ମଦ ତ ଛାଡ଼, ମଦ କଥା ଛାଡ଼, ମୁଁ ପାନ ସିଗାରେଟ୍ ମଧ୍ୟ ଖାଇନି, କାହିଁକିନା ଜେଜେବାପା ଜେଜେମା ମୁଁ ବତେଇଥିଲେ।
Thank you, thank you.
ଠିକ ଅଛି।
ସାର୍, ଏତେ ଯଦି ନିୟମ କାନୁନ ଲ ଅଛି, ତାହେଲେ ପୁଣି ଏତେ ଅପରାଧ ବଢୁଛି କେମିତି?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବହୁତ କ୍ରୁସିଆଲ କ୍ୱେଶ୍ଚିନ୍। ଏଇଟା ମନୋବୃତ୍ତି ଆଉ ମାନସିକତାର କଥା। ଅପରାଧ କାହିଁ ବଢ଼ୁଛି? କାଉନସିଲିଂର ଅଭାବରେ। ତେଣୁ କାଉନସିଲିଂ ଦରକାର ପଡ଼ୁଛି। ବାପା ମାଙ୍କ କଣ୍ଟ୍ରୋଲ, ବାପା ମା ଗାର୍ଡ଼ିଆନମାନଙ୍କ କଣ୍ଟ୍ରୋଲ ମଧ୍ୟ ଦରକାର ପଡ଼ୁଛି। ତାପରେ ଯେଉଁ ଆଉ ଜଣେ ବନ୍ଧୁ କହିଲେ ଯେ ପର୍ଣ୍ଣୋଗ୍ରାଫି, ଇଣ୍ଟରନେଟ୍ରେ ବହୁତ ଅଶ୍ଳୀଳ କଥା ଆସୁଛି ସବୁ ଦୃଷ୍ଟିକୁ। ତେଣୁ ଚପଳମତି ବାଳକ, କୋମଳମତି ବାଳକ ତାଙ୍କ ମନରେ ପ୍ରଭାବ ପକାଉଛି ଯେ ଆମେ ଏମିତି କରିକି ଦେଖିବା, ଟେଷ୍ଟ କରିବା କ'ଣ ୟାର ଇଏ ମୋବାଇଲ ଫୋନ୍ ଯେଉଁ ଅବସିନ୍ ମେସେଜ ସବୁ ଆସୁଛି, ତାକୁ ପଢ଼ୁଛନ୍ତି, ତାକୁ ଫଟୋ ଦେଖୁଛନ୍ତି, ଏ ଅପରାଧ କାହିଁ?
Mobile phone, TV show, ଟିଭିରେ
ହଁ, ସିଡ଼ିରେ ଆସୁଛି ସବୁ କଥା। ଏଗୁଡ଼ା ଯଦି କମିଯିବ, ଏଇ ପର୍ଣ୍ଣୋଗ୍ରାଫି ଇସ୍ୟୁ କମିଯିବ, ନିଶ୍ଚୟ ଅପରାଧ କମିବ। ଏ ଅପରାଧ ପାଇଁ ଏଗୁଡ଼ା ମାଧ୍ୟମ ସବୁ ଅଛି। ଆଗରୁ ଏଗୁଡ଼ା ନଥିଲା। ଆମ ଯେ ଯାହା ପୂର୍ବତନ ଡିଜି ସାହେବ କହିଲେ, ଏଇସବୁ ନଥିଲା ଆମ ବେଳେ। ଏସିଡ୍ରେ ମାଡ଼ କରୁଥିଲେ କି ଆଗରୁ? ବର୍ତ୍ତମାନ ଏସିଡ୍ରେ ପକେଇବା, ବିବର୍ଣ୍ଣ କରିବା ଗୋଟେ ସୁନ୍ଦରୀ ଝିଅକୁ କି ଯାହାକୁ ପ୍ରେମ କରୁଥିଲେ, ପ୍ରେମରେ ବିଫଳ ହେଇକି ଏସିଡ୍ ପକେଇବା ଆଗରୁ ଥିଲା ଆପଣଙ୍କର?
କିଏ କରୁଥିଲା
ଏ ଅପରାଧ ନଥିଲା। ମନୋବୃତ୍ତି ପରିବର୍ତ୍ତନ, ମାନସିକତା ପରିବର୍ତ୍ତନ ହେଲେ ଅପରାଧ ନିଶ୍ଚିତ ଭାବେ କମିବ। ତେଣୁ ଆଉ ଗୋଟେ କଥା ମୁଁ ଆରୋପ କରିବି, ଗୁରୁତ୍ୱ ଆରୋପ କରିବି, ଖାଲି ଅପରାଧ ହେଇଗଲେ ଯେ ତାକୁ ଦଣ୍ଡ ଦେଇଦେବା, ଦଣ୍ଡ ଦେଲେ କିଛି ହେଇପାରିବନି। ଦଣ୍ଡର ନାଇଁ, ସଂସ୍କାର ଦରକାର ବାଇ କାଉନସେଲିଂ।
ମୋତେ?
16 ବର୍ଷରୁ 18 ବର୍ଷ ପାଇଁ କ'ଣ ଗୋଟିଏ ପ୍ରକାର ନିୟମ ଏବଂ 25 ବର୍ଷରୁ 30 ବର୍ଷ ପାଇଁ କ'ଣ ଗୋଟିଏ ପ୍ରକାର ନିୟମ? ଯଦି ଏଇଭଳି ଗୋଟିଏ ପ୍ରକାର ନିୟମ ନୁହେଁ, ତାହେଲେ ରିଟାୟାର୍ଡ ହୋମଗାର୍ଡ ଡିଜିଙ୍କର ପୁଅ, ତାଙ୍କୁ କାହିଁକି ଦଣ୍ଡ ହେଲା? ଏ ପିଲାଟିକି କାହିଁକି 3 ବର୍ଷ ଦଣ୍ଡ ହେଲା, ପୁଣି ସୁଧାର ଗୃହରେ ରଖାହେଲା?
ଦେଖନ୍ତୁ, ସେଇଟା ତ ସେଇ କଥା ସେ କହୁଛନ୍ତି, ଅନେକମାନେ କହୁଛନ୍ତି ଯେ ପରିପକ୍ୱତା ଆସିନଥାଏ, ସେଥିପାଇଁ ସେମାନଙ୍କ କେତେ ଗୁଡ଼ାଏ ଦୋଷ କ୍ଷମଣୀୟ, ଯେହେତୁ ପରିପକ୍ୱତା ଆସିନଥାଏ। ଏଇଟା କେବଳ ଆମେ କହୁନୁ, ଆଇନ କହୁନୁ, ସମସ୍ତେ ସବୁ ଦେଶ ଏକଥା ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି।
ତାକୁ ଇଣ୍ଡିଆନ୍ ପେନାଲ କୋଡ଼ରେ ବି ଅଛି ଆଗରୁ।
ତେଣୁ ତାକୁ ଆମେ ରିଫର୍ମ କରିବା, ତାର ଇଏରେ ସୁଧାର କରିବା, ଏଇଟା ହେଉଛି ଆଇନ।
ବିପିନ, ଆପଣଙ୍କ ଇଣ୍ଡିଆନ୍ ପେନାଲ ମ୍ୟାଚୁରିଟି ଅଣ୍ଡରଷ୍ଟାଣ୍ଡିଂ ଅଛି ନା ଆଇପିସିରେ?
ତେବେ ମ୍ୟାଚୁରିଟି। ତେଣୁ ପ୍ରଥମ କଥା ହେଉଛି କିନ୍ତୁ ସେଇ ଯେଉଁ ବୟସଟା 18 ହେବା କଥା ନା 16 ହେବା କଥା, ଏଇ ହେଉଛି ବିବାଦ। 18 ହେବା କଥା, 16 ହେବା କଥା। କେତେ କହୁଛନ୍ତି ଯେ 18ଟା ରହିବା ଦରକାର, ଯାହାକି ଆମର କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି, ଆମର ହୃଦୟ ବାବୁ କହୁଛନ୍ତି।
ମୁଁ ବି କହୁଛି
ଆଉ କେତେ କହୁଛନ୍ତି ଯେହେତୁ 16 ବର୍ଷ ପିଲା ସେଇ ରକମ ଅପରାଧ କରୁଛନ୍ତି, ତେଣୁ ତାଙ୍କୁ ଗୋଟେ ବୟସ୍କ ଲୋକ ଭଳିଆ ତାଙ୍କୁ ଆମେ ଗ୍ରହଣ କରିବା।
ଏଇ ଯେଉଁ ଆମର ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକମାନେ ରହିଛନ୍ତି, 70,000 ଶିକ୍ଷକ ଏବେ OTT ପରୀକ୍ଷା ଦେଇଥିଲେ, ତା ଦେହରୁ ମାତ୍ର 7,000 ପାସ୍ କଲେ। ତ ଶିକ୍ଷା ଯେଉଁ ଟିଚରମାନେ ଆଜି ଠିକ୍ ପାଠ ପଢ଼ିବା ପାଇଁ ସେମାନେ ଯୋଗ୍ୟତା ନାହିଁ। ସେମାନେ 7,000 ପିଲା ଆଜି କ୍ୱାଲିଫାଏ କରୁଛନ୍ତି, 7,000 ମାଷ୍ଟର ଆଜି କ୍ୱାଲିଫାଏ କରୁଛନ୍ତି OTTରେ। ତେଣୁ ଶିକ୍ଷାର ପ୍ରସାର ପାଇଁ ଶିକ୍ଷାକର୍ମୀ ହିସାବରେ 4,000 ମାଷ୍ଟରକୁ ଦରମା ଦିଆହେବ, ସେ କି ପାଠ ପଢ଼ିବ ପିଲାଙ୍କୁ?
ମୋ ସଙ୍ଗୀତା ମ୍ୟାଡ଼ାମକୁ ସେଇ ପ୍ରଶ୍ନ, ଯେତେବେଳେ ଶିକ୍ଷାର ଆମ ମାନ ନାହିଁ, ଯେଉଁ ଟିଚରମାନଙ୍କୁ ଆମେ ଏନଗେଜ୍ କରୁଛନ୍ତି, ଆମେ ଯଦି ଭାବୁଛନ୍ତି ତାଙ୍କର ଯଥେଷ୍ଟ ଦକ୍ଷତା ନାହିଁ, ସେଠି ଆମେ ଶିକ୍ଷାକୁ କିଭଳି ଭାବରେ ଗ୍ରହଣ କରିପାରିବେ ଛାତ୍ରଛାତ୍ରୀମାନଙ୍କୁ?
ପୁରା ଯୁଆଡ଼େ ଦେଖିବ କମଳା ସାରା ବାଳ ପରି, କୁଆଡ଼ୁ ସଜାଡ଼ିବ ଯଦି ଶିକ୍ଷାର ମାନ ବି କମ୍, ଶିକ୍ଷକମାନଙ୍କର ମାନ ବି କମ୍, ସବୁ ତ ତେଣୁକରି
ନାଇଁ, ଶିକ୍ଷାର ପ୍ରୋବ୍ଲେମଟା କହୁଛି ମୁଁ।
ଗୁଣାତ୍ମକତାର କମିଯାଉଛି ଆଉ ଗୁଣାତ୍ମକ ଶିକ୍ଷା,
କ'ଣ ପ୍ରୋବ୍ଲେମଟା
କୁଆଡ଼ୁ ସଜାଡ଼ିବ ଯେ ସତରେ ତ ଆମର ସବୁଆଡ଼େ ଅସୁବିଧା। ଏଇଟା ରିମାଣ୍ଡ ହୋମ୍ ବି କମ୍,
ଆଡମିଟେଡ୍ ଫ୍ୟାକ୍ଟ।
ଶୁଣନ୍ତୁ, ନାଇଁ,
ସେଇଟା ବୟସ କମେଇଦେଲେ ବି ତୁମେ ବହୁତ ପିଲାଙ୍କୁ ନେଇକରି ଯଦି 1.7 ନା କ'ଣ ଆମେ ଅଲରେଡ଼ି ବାହାରୁଛନ୍ତି ମିଲିୟନ, ତେବେ ଆମେ କୋଉଠି ରଖିବା? ତେଣୁ ସବୁଥିରେ ଆମର ବହୁତ ଆହୁରି ବହୁତ କିଛି କରିବା ଦରକାର ଦେଶର।
ଠିକ ଅଛି, ମୁଁ ଏଇଠି ଶେଷ ଇଏକୁ ଆସିବି ଯେ କାହିଁକି ଶିଶୁମାନଙ୍କ ମଧ୍ୟରେ ବଢୁଛି ଅପରାଧ ପ୍ରବଣତା ଏବଂ ଏହାର ନିରାକରଣ ପାଇଁ କ'ଣ ଦାୟୀ, କ'ଣ କରାଯିବା ଉଚିତ। ମୁଁ ମହେନ୍ଦ୍ରଙ୍କ ପାଖରୁ ଆରମ୍ଭ କରିବି।
ଆପଣ ଦେଖନ୍ତୁ, ଶିଶୁମାନଙ୍କ ଭିତରେ ଯେଉଁ ଅପରାଧ ପ୍ରବଣତା ବଢ଼ୁଛି, ତା ପାଇଁ ଗୋଟେ ପାରିପାର୍ଶ୍ୱିକ ପରିବେଶର ବହୁତ ନଜର ରହିଛି, ସେ ଖରାପ ପ୍ରଭାବ ପକାଉଛି। ତାକୁ ବଞ୍ଚିତ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏସବୁ କଥାକୁ ଯେଉଁ କହିଲା ଶିକ୍ଷା ବ୍ୟବସ୍ଥା, ପରିବେଶ କଥା, ମଦ, କନଜ୍ୟୁମରିଜିମ୍, ଆକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଷ୍ଟେଟ୍ ମଧ୍ୟ ଦାୟିତ୍ୱ ନେଇପାରିବ। ଖାଲି ଷ୍ଟେଟ୍ ଦାୟିତ୍ୱ ନେଲେ ହେବନି, ଯେଉଁ ପରିବାର ରହିଛନ୍ତି, ଯେଉଁ ନାଗରିକ ରହିଛନ୍ତି, ଯେଉଁ ସମାଜ ରହିଛି, କମ୍ୟୁନିଟି ରହିଛି, ତାକୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ଯଦି ତାହେଲେ ଆମେ ଶିଶୁକୁ ଅପରାଧ ପ୍ରବଣତାରୁ ବଞ୍ଚେଇ ପାରିବା। ତେଣୁ ଇଏ ହେଉଛି ଘଟଣା, ଖାଲି ପିଲାକୁ ଦୋଷ ଦେଲେ ହେବନି। ଆମେ ବଡ଼ ଲୋକ ପରିବାରରେ ମଧ୍ୟ ଗୋଟେ ଜେଜେ ମଧ୍ୟ ନାତୁଣୀ ସହିତ ଖରାପ ସମ୍ପର୍କ ରଖୁଛି ଏବଂ ନାତୁଣୀ ଯେତେବେଳେ ମାଆକୁ କହୁଛି ଜେଜେ ଏକଥା କରୁଛି, ଆମେ ସେତେବେଳେ କହୁଛେ ବାକ୍ ବାସ୍, ଆମେ ପିଲାଟାକୁ ଆମେ ସେଠି କଣ୍ଟ୍ରୋଲ ଚପେଇ ଦେଲେ। ତେଣୁ ପିଲାର ଯେଉଁଟା କହୁଥିଲେ ଜଜ୍ କହୁଥିଲେ ଏଠି, we have to respect the children's views. ଆମେ କରୁଛେ କି ପିଲାକୁ ଶୁଣୁଛେ କି ତୁ ଛୋଟ ପିଲାଟା
ସମାଜର ମଧ୍ୟ ଭୂମିକା ରହିଛି। ସଙ୍ଗୀତା ମ୍ୟାଡ଼ାମ ପାଖକୁ ଆସିବି।
ମୁଁ ଭାବୁଛି ଶିଶୁମାନଙ୍କ ଭିତରେ ଅପରାଧ ପ୍ରବଣତା ମୁଁ ଯୋଉ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି ଯେତେ ନ ବଢିଛି, ହୁଏତ ରେପ୍ ବେଶୀ ବଢିଛି। ଅପରାଧ ପ୍ରବଣତା ପ୍ରାୟ ସମାନ ରହିଛି। 2001-2ରେ ଯାହା ଅଛି 2011ର ମଧ୍ୟ ବହୁତ ବେଶୀ ବଢିନି, ହୁଏତ ରେପ୍ ବେଶୀ ବଢିଛି। ଖାଲି ଶିଶୁମାନଙ୍କର ବଢିନି, ବଡ଼ମାନଙ୍କ ଭିତରେ ମଧ୍ୟ ଧର୍ଷଣ ବଢିଛି। ମତେ ଲାଗୁଛି ପିଲାଦିନୁ ଏଇ ଯୋଉ ଆଟିଚ୍ୟୁଡ୍ ଟୁୱାର୍ଡସ୍ ୱିମେନ୍ ତାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦରକାର। କାରଣ ଘର ମଧ୍ୟରେ ସବୁବେଳେ ଗୋଟେ ଅନଇକ୍ୱାଲ ଷ୍ଟେଟସ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ବାପା ମାଙ୍କ ଭିତରେ ରହୁଛି, ଆଉ ସବୁବେଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ସେକେଣ୍ଡାରୀ ଷ୍ଟେଟସରେ ରହୁଛି। ସେଥିପାଇଁ ମିଡିଆ ମଧ୍ୟ ଦାୟୀ, କାରଣ ମିଡିଆ ମଧ୍ୟ ଗୋଟେ ସ୍ତ୍ରୀ ଲୋକକୁ ଯେମିତି ଗୋଟେ ଦେହ ସର୍ବସ୍ୱ, ଆଉ ସ୍ତ୍ରୀ ଲୋକର ବୌଦ୍ଧିକ କ୍ଷମତା ନାହିଁ, ସୃଜନଶୀଳତା ନାହିଁ, ଗୋଟେ ସ୍ତ୍ରୀ ଲୋକର ବି ପୁରୁଷ ଭଳି ଅସାଧାରଣ ସାମର୍ଥ୍ୟ ରହିଛି, କ୍ଷମତା ରହିଛି। ଏଇ ଯୋଉ ଦିନ ଯେ ପରିବାରରେ ଏବଂ ଟେକ୍ସଟ ବୁକ୍ରେ ଯେ ଗୋଟେ ପୁଅ ଝିଅ ସମାନ, ଝିଅଟା ନାହିଁ ଖାଲି ପୁଅମାନଙ୍କର ଆମୋଦ ପ୍ରମୋଦ ପାଇଁ ବା ରେପ୍ କରିବା ପାଇଁ, ଏ ଯୋଉଦିନ ମାନେ ପାଠ୍ୟ ପୁସ୍ତକରେ ସବୁ ସ୍ତରରେ ପିଲାମାନଙ୍କୁ ଶିକ୍ଷା ନ ଦିଆଯିବ, ଏମିତି ରେପ୍ ବଢି ବଢି ଚାଲିଥିବ।
ହୃଦୟ ବାବୁ,
ପ୍ରଥମ କଥା ଫ୍ୟାମିଲିକୁ ଯିବା। ଫ୍ୟାମିଲିରେ ବାପା ମାଙ୍କ ବହୁତ ଜାଗାରେ ବ୍ରୋକନ୍ ଫ୍ୟାମିଲି, ବାପା ମାଙ୍କ ଭିତରେ ତିକ୍ତତା ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ ଡାଇରେକ୍ଟଲି ଇମ୍ପାକ୍ଟ ପିଲା ଉପରେ ପଡ଼ୁଛି, ପିଲା ଅପରାଧ କରି ବସୁଛି। ଦ୍ୱିତୀୟ କଥା ହେଲା ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ଯେଉଁ ଡ୍ରଗ୍ ଆଡ଼ିକ୍ଟ ଅଛି, ଡ୍ରଗ୍ ଆଡ଼ିକ୍ଟ ସେ ପଳେଇଲା, ସ୍ମୋକ୍ କଲା, ଖରାପ କରିଗଲା, ଆଲକୋହଲିଜମ୍, ମଦ୍ୟପାନ କଲା, କ୍ରାଇମ୍ କଲା, ଆଣ୍ଡ ସିଏ ବିଶେଷ କରି ଯେଉଁ ଦୈହିକ ଯେଉଁଗୁଡ଼ା ରେପ୍, ସେକ୍ସୁଆଲ୍ ଅଫେନ୍ସ କରାଯାଏ। ତୃତୀୟ କଥା ହେଲା କାଉନସେଲିଂର ଅଭାବ, ତେଣୁ କାଉନସେଲିଂ ସିଷ୍ଟମ ଦ୍ୱାରା ଗ୍ରୁପ୍ କାଉନସେଲିଂ କରିବା ଦରକାର। ଚତୁର୍ଥ ହେଲା ଯେଉଁମାନେ ସଂସ୍କାର ଯେଉଁ ସୁଧାର ଗୃହ ଦାୟିତ୍ୱରେ ଅଛନ୍ତି ସରକାରୀ କର୍ମଚାରୀମାନେ, ତାଙ୍କର ମଧ୍ୟ ମନୋବୃତ୍ତିର ପରିବର୍ତ୍ତନ ଦରକାର। ସେମାନେ ପିଲାର କେମିତି ମନୋବୃତ୍ତି ପରିବର୍ତ୍ତନ ହେବ, ରିପେଣ୍ଟାନ୍ସ ଆସିବ, ସେ ଭଲ ପିଲା ହେଇଯିବ, ସେଟା କରିବା ଦରକାର। ସେଥିପାଇଁ ଗୋଟେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଛଡ଼ା ମଧ୍ୟ ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟ ଅଛି, ଡିଜି ସାହେବ ତାକୁ ଆପ୍ରିସିଏଟ୍ କରିବେ। ପ୍ରୋବେସନ୍ ଅଫେଣ୍ଡର୍ସ ଆକ୍ଟରେ କ'ଣ କରାଯାଉଛି? ଛୋଟ ଛୋଟ ଅଫେନ୍ସ ହେଲେ ମାଜିଷ୍ଟ୍ରେଟ୍ କରେ, ଯା ଆଉ କେବେ କରିବିନି, କାନ ମୋଡ଼ି ଘରକୁ ଯା, କି ତା ବାପା ଗାର୍ଡ଼ିଆନ୍ ବୁଝିଦେବେ, ଆଡ଼ମନିସନ୍ ଭର୍ତ୍ସନା କରି ପଠାଇ ଦିଆଯିବ। ନହେଲେ ଯଦି ଟିକେ ଗୁରୁତର ଅପରାଧ ହେଇଛି ତାହେଲେ ବଣ୍ଡ ଦେଇକି ଯା, ତାପରେ ପ୍ରୋବେସନ୍ ପରେ ପଠାଇ ଦିଆଯିବ, ତାକୁ ଜଗ କେମିତି କ'ଣ କରୁଛି, ହେଡ଼ମାଷ୍ଟରଙ୍କୁ ଦେଖା କରିବ, ପ୍ରିନ୍ସିପାଲଙ୍କୁ ଦେଖା କରିବ, ନାଇଁ ଭଲ ପିଲା ହେଇଗଲାଣି ବର୍ତ୍ତମାନ, ବଢ଼ିଆ କାମ କଲାଣି, ତ ଫାଷ୍ଟ ହେଇଛି କ୍ଲାସ୍ରେ, କି ଭଲ ମାନଚିତ୍ର କରିଛି, କି ଭଲ ପ୍ରତିଯୋଗିତା ପରୀକ୍ଷା ଦେଇଛି। ଏସବୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ, ଏଇଟା ହେଉନି, ଏଇଟା ବହୁତ କମିଯାଇଛି, ଯାହାଫଳରେ କ୍ରାଇମ୍ ବଢ଼ୁଛି।
ବିପିନ ବାବୁ, ଆପଣଙ୍କୁ କହିବି କାହିଁକି ଏ ଅପରାଧ ପ୍ରବଣତା ବଢୁଛି ଏବଂ ଏହାର ନିରାକରଣ ପାଇଁ?
ମୁଁ ଯେଉଁ ଆଗରୁ କହିଥିଲି ଗୋଟେ ଶିକ୍ଷାର ଅଭାବ, ଯେତିକି ପିଲା ଝିଅ ଶିକ୍ଷା ପାଉଛନ୍ତି ସେ ମଧ୍ୟ ପ୍ରକୃତ ଶିକ୍ଷା ପାଉନାହାନ୍ତି। କେବଳ ଯେ ରାଜନୀତି ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଲେ ଶିକ୍ଷା ଗୋଟେ ଯାହାକୁ କୁହନ୍ତି ମ୍ୟାନ୍ ମେକିଂ ଏଜୁକେସନ୍, ମଣିଷ ତିଆରି ହେଉଥିବା ଗୋଟେ ଯେଉଁ ଶିକ୍ଷା, ସେଇଟା ହେଉନି। କେବଳ କିଛି ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ହେଉଛି। ସେଟା ପରିବାରରେ ମଧ୍ୟ ଶିକ୍ଷା ଦିଆଯାଉନି ଏବଂ ଦାରିଦ୍ର୍ୟ ଗୋଟେ ହେଲା କାରଣ, ଶିକ୍ଷାର ଅଭାବ ଗୋଟେ କାରଣ, ଏବଂ ସମାଜର କୌଣସି ପ୍ରେସର ନାହିଁ, ଚାପ ପଡ଼ୁନାହିଁ। ସ୍ଲମ୍ ଯେତେବେଳେ ସବୁ ବିଭିନ୍ନ ସହରମାନଙ୍କ ହେଉଛି, ସହରତଳି ଅଞ୍ଚଳ, ସେଥିରେ ମଧ୍ୟ ତାର ଗୋଟେ ଯେଉଁ ଅପସଂସ୍କୃତି ଅଛି ତାର ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଅନେକ ସମୟରେ ଶିଶୁମାନଙ୍କର ତାଙ୍କୁ ପ୍ରୟୋଗ କରାଯାଉଛି। ଆପଣ ଗୋଟେ ଜିନିଷ ଆମେ ବଡ଼ ଚିନ୍ତାର ବିଷୟ ଯେ 2012 ମସିହାରେ ଯେଉଁ 33,657 ଜଣ ଗିରଫ ହୋଇଥିଲେ ବିଭିନ୍ନ ଅପରାଧରେ, ସେ ତ 13,000 ହେଉଛନ୍ତି ଝିଅ, 20,500 ହେଉଛନ୍ତି ପିଲା, 13,157 ହେଉଛନ୍ତି ଝିଅ। ସେ ଝିଅମାନେ ଯଦି ଅପରାଧ ପ୍ରବଣ ହେଇଯିବେ ତାହେଲେ ତ ଆହୁରି ମାନେ ସମାଜର ସଂସ୍କୃତିର ରକ୍ଷକ ହେଉଛନ୍ତି ଝିଅମାନେ। ଘରର ମହିଳା ହେଉଛି ଘର ସମାଜ ସଂସ୍କୃତି, ପରିବାର ସଂସ୍କୃତିର ରକ୍ଷକ ସେ। ସେମାନେ ଯଦି ଅପରାଧ ପ୍ରବଣତା ହେବ ତାହେଲେ ତ ଏଇ ସମାଜ ଭାସିଯିବ। ତ ଏଇଟା ଗୋଟେ ବଡ଼ ଗୁରୁତର କଥା, ଚିନ୍ତାର କଥା।
ଦଣ୍ଡଟା ବଡ଼ କଥା ନୁହେଁ। ଦଣ୍ଡଟା ଯଦି ଫାଶୀ ଦେଇ ବା ଆଜୀବନ କାରାଦଣ୍ଡ ଦେଇ ଆପଣ ଅପରାଧ ବନ୍ଦ କରିଦେଇପାରିବେ, ଅପରାଧ କୋଉ କାଳ ବନ୍ଦ ହେଇସାରନ୍ତାଣି। ଆମର ସ୍କୁଲମାନଙ୍କରେ କାଉନସିଲିଂ, ମୋରାଲ ସାଇନ୍ସ ଟିଚିଂ, ଶିକ୍ଷକମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା କଥା ଯେ ତୁମେ କେବଳ ପାଠ ପଢ଼, ତାଙ୍କୁ ନୀତି ଶିକ୍ଷା ମଧ୍ୟ ଦିଅ ପିଲାମାନଙ୍କୁ। ଏଇଟା ହେଲେ ପିଲାଙ୍କ ଉପରେ ଗୋଟେ ପ୍ରଭାବ, ଭଲ ପ୍ରଭାବ ପଡ଼ିବ। ଏବଂ ଏଇ ଯେଉଁ ଟିଭି ଫିଭିରେ ଦେଖନ୍ତୁ ଆପଣ, ଯେତେ ଏଇ ଯେଉଁ ଟିଭିରେ ଆପଣ ଯେତେ ଆଙ୍କୁ ସବୁ ପିଲାମାନେ ଯେଉଁ ସବୁ କହନ୍ତି ଭଗବାନ ଆମ ପାଇଁ, ସେ କ'ଣ ଅମିତାଭ ବଚ୍ଚନ କିଏ କିଏ ସବୁ କ'ଣ ସବୁ, ଗୋଟେ ଝିଅଟେ ରାସ୍ତା ଯାଉଥିବ, ତା ପଛରେ ସେ ଗୋଡ଼େଇ ଗୋଡ଼େଇ ଗୀତ ଗାଇ ଯାଉଥିବେ। ଏଇଠୁ ଶିଖୁଛନ୍ତି ଇଭ୍ଟିଜିଂ, ଝିଅଙ୍କୁ ଚିଡ଼େଇବା। ପିଲାମାନେ କେଉଁଠି ଶିଖୁଛନ୍ତି? ସିନେମାରୁ ଶିଖୁଛନ୍ତି, ଇଣ୍ଟରନେଟ୍ରେ ଦେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ବିଭିନ୍ନ ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ମୋବାଇଲ ଫୋନ୍। ଏତେ ରକମ ଗୋଟେ ବୈଜ୍ଞାନିକ ବିପ୍ଳବ ହେଇଗଲାଣି, ଯାହାର ସୁପ୍ରଭାବ ଅପେକ୍ଷା କୁପ୍ରଭାବଟା ବେଶୀ ପଡ଼ିଲାଣି ଏବଂ ତାର ଯେଉଁ ପ୍ରଭାବ ପଡ଼ୁଛି ସେଥିରୁ ଏଇସବୁ କ୍ରାଇମ୍ ହେଉଛି, ଅପରାଧ ହେଉଛି।
ଠିକ ଅଛି ବିପିନ ବାବୁ, ବହୁତ ବହୁତ ଧନ୍ୟବାଦ। ହୃଦୟ ବାବୁ ଧନ୍ୟବାଦ, ସଙ୍ଗୀତା ମ୍ୟାଡ଼ାମ ଧନ୍ୟବାଦ, ମହେନ୍ଦ୍ର ବାବୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜନମଞ୍ଚରେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ବାଳ ଅପରାଧୀଙ୍କ ବୟସ ସୀମା 18 ବର୍ଷରୁ 16 ବର୍ଷକୁ କମାଯିବା ଉଚିତ ନୁହେଁ କି? ଗୋଟିଏ କଥା ସ୍ପଷ୍ଟ, ପରିବର୍ତ୍ତିତ ପରିସ୍ଥିତିରେ ବାଳ ଅପରାଧୀଙ୍କର ବୟସ ସୀମା 18 ବର୍ଷରୁ 16 ବର୍ଷକୁ କମାଯିବାର ଆବଶ୍ୟକତା ରହିଛି। ତେବେ କେବଳ ବୟସ ସୀମା କମାଇଦେଲେ ସମସ୍ୟାର ସମାଧାନ ସମ୍ଭବ ନୁହଁ। ଶିଶୁମାନଙ୍କୁ ଉତ୍ତମ ଶିକ୍ଷାଦାନ ସହ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବା ସହ ପରିବାର ଏବଂ ସରକାରଙ୍କର ସାମଗ୍ରିକ ଭାବେ ଏକ ଗୁରୁ ଦାୟିତ୍ୱ ରହିଛି। ପରିବାର ଠାରୁ ସରକାରଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ନିଜ ନିଜର ଦାୟିତ୍ୱ ସଠିକ ଭାବେ ନିର୍ବାହ କରାଯାଇପାରିଲେ ଶିଶୁମାନଙ୍କ ମଧ୍ୟରେ ଅପରାଧ ପ୍ରବଣତାକୁ କମାଯାଇପାରିବ।